ଆଜି ଆମ ସହିତ ଏମିତି ଜଣେ ବର୍ଷିଆନ ଅଛନ୍ତି, ଯାହାଙ୍କଠାରୁ ଅନେକ ଆଶୀର୍ବାଦ ପାଇବା ଆମେ, ଆପଣମାନେ ଅନେକ ଆଶୀର୍ବଚନ ପାଇବେ। ନିଶ୍ଚିତ ଭାବରେ ଭାରତରେ ବିଭିନ୍ନ ସ୍ଥାନରେ କୁଞ୍ଜ କଳାକୁ ବିକାଶ କରାଇ ପାରିଥିବା, ଭାରତର ବିଭିନ୍ନ ସ୍ଥାନରେ କୁଞ୍ଜ କଳାକୁ ନେଇ ପହଞ୍ଚେଇ ପାରିଥିବା ଏମିତି ଜଣେ କୁଞ୍ଜ କଳାକାର ଅଛନ୍ତି ଆମ ସହିତ, ଯାହାଙ୍କଠାରୁ ଅନେକ କଥା ଜାଣିବା ପାଇଁ ବାକି ଅଛି।
ଏବଂ ନିହାତି ଭାବରେ ଆରମ୍ଭରୁ ଆପଣମାନେ ଶୁଣି ପାରିଲେଣି, ବହୁତ ସୁନ୍ଦର। ଆଉ ଏଇ ଗୀତ ବୋଧହୁଏ ଯୋଉମାନେ ଦେଖୁଥିବେ 40 ପରେ, ଆରେ ଏଇ ଗୀତ ବହୁତ ଦିନ ପରେ ଆମକୁ ଶୁଣିବାକୁ ମିଳିଲା।
ଏକ୍ଜାକ୍ଟଲି। ତେବେ କୁଞ୍ଜ କଳା, ବହୁତ ଲୋକ ଏ ପ୍ରଶ୍ନ ତାଙ୍କ ମନରେ ଅଛି। ଗତକାଲି ସନ୍ଧ୍ୟାଠାରୁ ଯେଉଁମାନେ କି ମତେ ଫେସବୁକରେ ଫଲୋ କରିଛନ୍ତି, ଯଦି ଫଲୋ କରିନାହାନ୍ତି ତାହେଲେ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ଜାଣିପାରିବେ ଜିନିଷଟି। ନ୍ୟୁଜ୍ 7ର ଫେସବୁକ୍ ପେଜରେ ମଧ୍ୟ ଜାଣିପାରିବେ ଏବଂ ପ୍ରମୋସନ ପାଇଲା ପରେ ମଧ୍ୟ ଆପଣ ଏ କଥା ଜାଣିବେ କୁଞ୍ଜ କଳା କ'ଣ। ଆପଣ ବିଭିନ୍ନ ସମୟରେ ବିଭିନ୍ନ ପୂଜା ପେଣ୍ଡେଲକୁ ଯାଉଥିବେ, ପୂଜା ପେଣ୍ଡେଲ ପାଖରେ ଦେଖିବେ ସେଠି କିଛି ସୋସିଆଲ ମେସେଜ ଦିଆଯାଉଥିବ, କିଛି ଛୋଟ ଛୋଟ ମୂର୍ତ୍ତି ଗୁଡ଼ିକ ସେଗୁଡ଼ିକ ଦେଇଥାନ୍ତି, ସେ ଯୌତୁକ ନିର୍ଯାତନା ହଉ ବା ପ୍ଲାଷ୍ଟିକ ବର୍ଜନ ହଉ, ଏସବୁ ଉପରେ ଯେଉଁ କଳା ଗୁଡ଼ିକ ଥିବେ, ପୂଜା ପେଣ୍ଡେଲ ପାଖରେ ଦେଖିବେ ସେଠି କିଛି ସୋସିଆଲ ମେସେଜ ଦିଆଯାଉଥିବ, କିଛି ଛୋଟ ଛୋଟ ମୂର୍ତ୍ତି ଗୁଡ଼ିକ ସେଗୁଡ଼ିକ ଦେଇଥାନ୍ତି, ସେ ଯୌତୁକ ନିର୍ଯାତନା ହଉ ବା ପ୍ଲାଷ୍ଟିକ ବର୍ଜନ ହଉ, ଏସବୁ ଉପରେ ଯେଉଁ କଳା ଗୁଡ଼ିକ ବିକାଶ କରାଯାଏ ସେଗୁଡ଼ିକୁ କୁଞ୍ଜ କଳା କୁହାଯାଏ।
ଯାହା ବି ସେଇ ସମୟରେ ସୋସିଆଲ, ହଁ, ଯାହା ବି ସେଇ ସମୟର ସୋସିଆଲ, ହଁ।
ଏବଂ କୁଞ୍ଜ କଳାର ଏମିତି ଜଣେ କୁଞ୍ଜ କଳାକାର ଆମ ସହିତ ଅଛନ୍ତି, ଯିଏକି ଯାତ୍ରା ପାର୍ଟି ଆପଣ ଯେମିତି ଯାଆନ୍ତି ସେଇଭଳି ଗେଟ୍ ଦେଇକି କୁଞ୍ଜ କଳାକୁ ଦେଖିବାକୁ ଯାଉଥିଲେ, ଟିକେଟ କାଟିକି ଯାଉଥିଲେ ଏବଂ ସେଠି ବିଭିନ୍ନ ସୋସିଆଲ ମେସେଜ ଦିଆଯାଉଥିଲା। କେତେବେଳେ କୌଣସି ମୂର୍ତ୍ତି ହାତ ହଲାଉଥିଲେ, କେତେବେଳେ କୌଣସି ମୂର୍ତ୍ତି ବେକ ହଲାଉଥିଲେ, ଏସବୁ ଜିନିଷ ଗୁଡ଼ିକ ଦେଖିବାକୁ ମିଳୁଥିଲା।
ସୋ ବୋଧହୁଏ ସେ ଦେଖି ଦେଖି ଭାବିଲେ ନିଜେ ବି ମୁଁ ସେ କଳା ଭିତରେ ଯଦି ଆସନ୍ତି, ମୋର ଜିନିଷକୁ ବି ଲୋକ ଟିକେଟ କାଟିକି ଦେଖିବାକୁ ଆସିବେ।
ଏକ୍ଜାକ୍ଟଲି ଏଇ ଜିନିଷ ହିଁ ସେ ଲୋକଙ୍କ ପାଇଁ କରୁଥିଲେ। ଏ କୁଞ୍ଜ କଳାକୁ ଆପଣ ଆପଣଙ୍କ ଅଞ୍ଚଳରେ ନିଶ୍ଚିତ ଭାବରେ ଦେଖିଥିବେ। ସେମିତି ଜଣେ କୁଞ୍ଜ କଳାକାର ଅଛନ୍ତି ଆମ ସହିତ, ଆସନ୍ତୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ବର୍ଷିଆନ କୀର୍ତ୍ତନ ଚନ୍ଦ୍ର ସାହୁ ମହୋଦୟ। ନମସ୍କାର ସାର୍।
ନମସ୍କାର।
ସାର୍ କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ସାର୍ ବୟସ କେତେ ହେଲା?
ବୟସ ହେଲାଣି 88 89 ବର୍ଷ ଚାଲିଲା।
89?
ହଁ, 88 88 89।
89। ସେଇ 88
ବାପରେ,
ଅଣା।
ସେଇ।
ମାନେ ଏଇ ସମୟରେ ଲୋକ ଘରେ ବାଡି ଧରିକି ଚାଲନ୍ତି, ବସନ୍ତି, କିଛି କାମ କରିପାରନ୍ତିନି। ଆପଣଙ୍କ ଭିତରେ ସେ ଏନର୍ଜି କୋଉଠୁ ଆସେ?
ମୁଁ ବି ବାଡ଼ି ଧରିଛି ଯେ, କିନ୍ତୁ ମୋର ଟିକେ ଆଗରୁ ଟିକେ ଏଇଟା ଏଥର ପ୍ରଣୟମର ଟିକେ ମୋର ଭାରି ଶ୍ରଦ୍ଧା। ମୁଁ ପ୍ରଣମ କରିବାରେ ମୋତେ ଟିକେ ଭାରି ପ୍ରଣାମ କରିବାରେ ମୋତେ ଟିକେ ଭଲ ଲାଗେ।
ଆଜ୍ଞା, ଓକେ,
ଭୋରୁ ରାତି 4ଟାରୁ ଉଠି ମୁହଁ ଧୋଇ ଟିକେ ଝାଡ଼ା ଫେରି ଯାଇ ଝାଡ଼ା ଫେରି ଆସି ପ୍ରଣାମଟା ଆରମ୍ଭ କରେ। 6:30, 7ଟା, 7:30, 6ଟା, 6:30, 7ଟା ଭିତରେ ସରିଯାଏ। ପ୍ରଣାମ ସରିବା ପରେ ମୁଁ ଖିଆ କରେ ସବୁ। ତାପରେ
ବିଲକୁଲ
ଆଜି ବି 4ଟା ରାତିରେ ଉଠୁଛନ୍ତି?
ଆଜି ପର୍ଯ୍ୟନ୍ତ ବି ଚାଲିଛି ସେଇଟା, ଚାଲିଛି ପ୍ରଣାମ।
ସେଇ ପ୍ରାଣାୟାମ ଚାଲିଛି ଆପଣଙ୍କର। ମଉସା, ସିଧାସଳଖ ମଉସା ବୋଲି ଡାକିବୁ ଏବଂ ମଉସା ବୋଲି ପଚାରିବୁ, ବହୁତ କମ ବୟସରୁ ଆପଣ କଳା ଜୀବନ ସହିତ ଜଡ଼ିତ ହେଲେ।
ହଁ, ବହୁତ ଦିନ ପରେ ପିଲାଦିନରୁ ମୁଁ ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ସେତେବେଳେ ସ୍କୁଲକୁ ଯେତେବେଳେ ଯାଏ, ସ୍କୁଲରେ ଟିଚର ଆମ ଡ୍ରଇଂ କାଟିକି ସବୁ ବ୍ଲାକ୍ ବୋର୍ଡ଼ ଦେହରେ ଟିଚର ଦେଖାନ୍ତି, ଏଇଟା ଏଇଟା ଏମିତି ହବ। ମୁଁ ଦେଖେ ଟିକେ, ସେଇଟା ଭଲ ଲାଗେନି ମୋତେ। ସାର୍ ଏଇଟା ଏମିତି ହେଲା, ଆରେ ତୁ ଟିକେ ଦେଖିନି ଗୋଟେ ଗାରେଇ ଦେନି। ମୁଁ ସେମିତି କେତେ ଗୁଡ଼ିଏ ଜିନିଷ ଗାରେଇକି ଦେଖି ଦେଖି ଭାରି ଭଲ ହେଉଛି। ତେଣୁକରି ସେ ଯେତେବେଳେ ଡ୍ରଇଂ ଫ୍ରଇଂ ପଡ଼େ ମୋତେ ଆଗେ ଡାକିବେ ଯେ ତମେ ବ୍ଲାକ୍ ବୋର୍ଡ଼ରେ କରିଦିଅ, ପିଲାମାନେ ସବୁ ଦେଖି ସେ। ସେଟା ମୋର ଗୋଟେ ଇଣ୍ଟରେଷ୍ଟ ଥିଲା ଡ୍ରଇଂ କାଟିବାରେ।
ଆଜ୍ଞା।
ତାପରେ କିଛି ଦିନ ପରେ ପାଠ ପଢ଼ିବା ପରେ ସେଠି ଆମର ହେଡ଼ମାଷ୍ଟର ଯିଏ ଥିଲେ, ସେ ଦେଖିଲେ ଯେ ମୋର ପାଠ ପଢ଼ା ଦିଗରେ ବିଶେଷ ଯଦି ମନ ନାହିଁ, ତାହେଲେ ଡ୍ରଇଂ କାଟିବା, ଇଏ କରିବା, କୌଣସି ମୂର୍ତ୍ତିଟେ ତିଆରି କରିବା, ଏସବୁ ବିଷୟରେ ମୁଁ ତ ଗୋଟେ ମାଟି ଗୋଟେ କିଛି କରେ। ସେ ମୋ ବାପାଙ୍କୁ ଆସି କହିଲେ ପିଲାର ପାଠ ପଢ଼ାର ଯେତିକି ଯଦି ଅନ୍ୟ ଦିଗରେ ବହୁତ ଧ୍ୟାନ ରହୁଛି, ତାକୁ କଳା ଦିଗରେ, ମୂର୍ତ୍ତି କଳା ଦିଗରେ ଧ୍ୟାନ ଦେ, ତାକୁ ଟିକେ କଳାକାର ହିସାବରେ କୁହନ୍ତି ଘରେ ଗୋଟେ କଳାକାର ସାଙ୍ଗରେ ଛାଡ଼ନ୍ତୁ।
ତ ସେଥିପାଇଁ ବାପା ବାଡେଇଥିଲେ।
ସେ କହିଲେ ଦେଖିବା ତା ଭାଗ୍ୟ ଯଦି ଥିବ କେଉଁ କଳାକାର ସାଙ୍ଗରେ ମିଶେଇକୁ ଛାଡ଼ିବ, ଘରୁ ତାକୁ ଛାଡ଼ିକି ମୁଁ ନେଇ, କାରଣ ଗୋଟିଏ ମାତ୍ର ପୁଅ, ମୁଁ ତାକୁ ଘରୁ ଛାଡ଼ି ପାରିବିନି।
ହୁଁ ହୁଁ ଆଚ୍ଛା
ଆଚ୍ଛା, ତାପରେ ମୁଁ ରହିଲି ସେଠି। ମୁଁ କିଛି ଦିନ ଯିବା ପରେ ଆମର ସେ ଗ୍ରାମରେ ଗୋଟିଏ ମଠ ଅଛି, ସେ ମହନ୍ତ ହେଉଛନ୍ତି ଭାରି ସଙ୍ଗୀତଜ୍ଞ, ରେଡ଼ିଓ ଆର୍ଟିଷ୍ଟ ଥିଲେ।
ଆଜ୍ଞା,
ଆଉ ସେଠି ଗୋଟେ ସେ ରାହାସ ପାର୍ଟି କରିଥିଲେ କୃଷ୍ଣଙ୍କ ଲୀଳା ବିଷୟ, ପିଲା ବେଳେ ସବୁ ରାହାସ ପାର୍ଟି।
ଯୋଉଠି ଆପଣଙ୍କର ଜୀବନ ଆରମ୍ଭ, ଯାତ୍ରା ଆରମ୍ଭ ହେଇଥିଲା।
ଆମେ ଦିନେ ତାଙ୍କର ଗୋଟେ ମଠରେ ଗୋଟେ ବାଦାମ, କାଜୁ ବାଦାମ ବାଡ଼ି ଥାଏ, ସେ ବାଡ଼ି ଭିତରକୁ ଆମ ସାଙ୍ଗ ଦୁଇ ଜଣ ଆମେ ଯାଇଥିଲୁ, ବାଦାମ କିଛି ତୋଳିଥିଲୁ ସେଥିରୁ ଆଣିବା ପାଇଁ। ତାକୁ ସେଠି ବାଡ଼ି ଜଗୁଆଳି ଯିଏ ସେ ଧରିକି ଆଣିଲା ମହନ୍ତ ପାଖକୁ, କହିଲା କାଳେ ଏଇସବୁ ବାଡ଼ିରେ ଭାଙ୍ଗିକି ବାଦାମ ତୋଳୁଛନ୍ତି। ଏଠୁ ସେ ପଚାରିଲା କାହା ପୁଅ ନା, ମୁଁ ତ ପଚାରିଲି, କହିଲା ଆରେ ୟାଙ୍କ ଗାଁକୁ ନେଇ ଛୋଟ ଛୋଟ ପିଲା ଇଏ କ'ଣ ବାଦାମ ଦୁଇଟା ତୋଳି ତୋଳି ଛାଡ଼ା ଯାଗଲା। ବସିଲା କାଳରେ ତମେ ସବୁ କ'ଣ କରୁଛ? ନା କିଛି ନା, ଆମ ଘରେ ଏମିତି ପାଠ ପାଠ ସ୍କୁଲକୁ ଆସି ଖିଆଦିଆ କରୁଛୁ, ଖେଳା ବୁଲା କରୁଛୁ, ସବୁବେଳେ ଖେଳ ଉପରେ ନଜର ଥାଏ, ଆଉ 4ଟା ବେଳେ ଖେଳୁ। ସେଇଠି କହିଲା ତମେ ଗୀତ ଫୀତ ସବୁ ବୋଲି ଜାଣିଲଣି? ନା ଆଜ୍ଞା ଆମେ ଜାଣିନୁ, ସ୍କୁଲରେ ଯେଉଁ ଗୀତ ବୋଲ ତ ସେଇ ଜାଣୁ, ଜୟ ମାମକ କ'ଣଟି ଭବାନୀ, ସେମିତି ଗୀତ ଦୁଇଟା ଗୋଟେ ସବୁ ଗୀତ ଥିଲା ସେଇଟା ସବୁ। କହିଲା ତମ ତ କଣ୍ଠ ଭଲ ଅଛି, ତମେ ଆସୁନା ଟିକେ ଏଠିକି ଆମ। ନା ଆମେ କେମିତି ବାପା ନ କହିଲା ପର୍ଯ୍ୟନ୍ତ ଆମେ କେମିତି।
ଆଚ୍ଛା, ମୁଁ ତମ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କରିବି। ମୋ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ଛାଡ଼, ମୁଁ ତ ରାସ ପାଟିରେ ତାଙ୍କୁ ଶିଖେଇବି ସଙ୍ଗୀତ। ବାପା କହିଲେ, ହଉ ନେଇଯାଅ, ତମ ମହନ୍ତ ଫର୍ଣ୍ଣିଚର ସବୁ ଜମିଦାର ଅଛି ମହନ୍ତ। ବାପା ମୁଁ ତ ସେ ରାସ ପାଟି ଶିଖିଲେ। ସିଏ ବହୁତ ପ୍ରେରଣା ମୋତେ ଦେଲେ। ଶିଖିବା ପରେ ଆଜ୍ଞା ଆଧ୍ୟାତ୍ମିକ ଲୋକଙ୍କ ସାଙ୍ଗରେ କେମିତି ବ୍ୟବହାର କରିବା, କେମିତି ଯିବା, କେମିତି ଆସିବା, କେମିତି ବସିବା, ଲୋକ ଗୋଟେ ଆସିଲେ ଖାଲି କେମିତି ତାକୁ ଆଦାନ ପ୍ରଦାନ କରିବା, ସେ ସବୁ ସେ ମଠରୁ ଶିଖେଇଲା। ଶିଖେଇବା ପରେ ତାପରେ ଗୋଟେ କଳାକାର ଆସନ୍ତି, ସେଠି ମୂର୍ତ୍ତି ଫୂର୍ତ୍ତି କରନ୍ତି, ମାନେ ଏଇ ଯୋଉ ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ସେ ଆମର ଯେଠି କଳାକାର ଲୋକାଲ କଳାକାର ସବୁ କରୁଥିଲେ। ଆଉ ଗୋଟେ ଦୂରରେ ସେ ଆମ ଗାଁରୁ ଗୋଟେ 10-12 କିଲୋ 15 କିଲୋମିଟର ଦୂରରେ ବାରଦା ବୋଲି ଗୋଟେ ଜାଗା, ଜଣେ ମହନ୍ତ ଭକ୍ତଚରଣ ପଟ୍ଟନାୟକ ବୋଲି ଜଣେ କାରିଗର, ସିଏ ଆସେ ଆମ ମାମୁଁର ଗ୍ରାମ ସେଠିକା ନଦୀ ସେପାରରେ, ସେଠି ଗୋଟେ ଜାଗାରେ କାମ କରିଥିଲେ। ସେ କାମ ଗୁଡ଼ା ଆମେ ଦେଖିବା ପାଇଁ ମୋତେ ଭଲ ଲାଗିଲା। ତାଙ୍କୁ ଆସି କହିଲୁ ମହନ୍ତ ମହାରାଜ ଯେ ଆପଣ ସେଇ କଳାକାରକୁ ଡକାନ୍ତୁ, ସେ ଏଥିରେ କଲେ ଭଲ ହେବ। କହିଲେ କିନ୍ତୁ ବହୁତ ଭଲ ମୂର୍ତ୍ତି। ମାନେ ଆଉ ତୁ କହୁଛୁ ଯଦି ଆମେ ଡକେଇବା। ଆଉ ତାକୁ ଡକେଇଲେ, ଡକେଇକି ସେଠୁ ପଚାରିଲେ, କହିଲେ ଏତିକ ମୂର୍ତ୍ତି ହେବ କ'ଣ କେମିତି? ସେତେବେଳେ ସମୟରେ ତାର ହେଲା 22 ଟଙ୍କା ପଇସା ହେଲା। ମୁଁ 22 ଟଙ୍କା ନେଲେ କରିବି। ମହନ୍ତ କହିଲେ ମୁଁ 20 ଟଙ୍କା ଦେବି। ନାହିଁ ନାହିଁ, 21 ଟଙ୍କା ହେଲା। 21 ଟଙ୍କାରେ କଥାବାର୍ତ୍ତା କରିକି ସେ ମୂର୍ତ୍ତି ତିଆରି କଲେ। ତିଆରି କଲା, ତାପରେ ସେ ମୂର୍ତ୍ତି ଛାଞ୍ଚ ବାନ୍ଧିଲେ, କିନ୍ତୁ କଲେ ମୁଁ ସବୁ ଦେଖେ। ତାପରେ ସେ ମୁଁ ବୁଲାବୁଲି, ସେ ମହନ୍ତ ଦିନେ କହିଲେ ଏଇ ପିଲାଟାର ଭାରି କଳାକାର ଶିଖିବାର ଅଛି, ମନ ଅଛି, ଆଉ
ଗୁଣ ଅଛି, ମାନେ ଗୁଣିଆ ଗୁଣ ଚିହ୍ନିଗଲେ।
ସିଏ ଭଲ ପାଇଲା। କହିଲା ସେ ପିଲାଟା ତୁ କ'ଣ କରୁଛୁ? ମୁଁ ପଢୁଛୁ ସ୍କୁଲରେ, କୋଉ ଅପର ପ୍ରାଇମେରୀ ପଢୁଛୁ, ପଞ୍ଚମ ପାସ୍ କଲୁଣି? ମୁଁ ପାସ୍ ହେଇସାରିଲାଣି। ଆଉ କ'ଣ କରୁନୁ? ମୁଁ ମାଇନର ସ୍କୁଲରେ ପଢ଼ିବି ଯାଇକିରି। ଆଉ କବୀରପୁର ଏଠି ତ ପାଖରେ ମାଇନର ସ୍କୁଲ ନାହିଁ, କବୀରପୁର ଦୂର, ଆମେ ଯିବା କବୀରପୁରରେ ପଢ଼ିବା। ଆଉ ବାପା ଆମର କହୁଛନ୍ତି ପଢ଼େଇବେନି, ଘରେ ତୁ ରହ, ବେପାର କର। ଆମର ତେଲ ବିଜନେସ୍ ଥିଲା, ଗୋଟେ ତେଲ ତିଆରି ଗୋଟେ ଝୁଣାକୁ ରାନ୍ଧି ଗୋଟେ ତେଲ ତିଆରି କରନ୍ତି, ସେ ତେଲଟା ବହୁତ ବିକ୍ରି ହୋଇଛି, ଚୁଆ ସେଣ୍ଟ ଭଳିଆ। ସେଟା ସବୁ ପୂଜା ପାର୍ବଣରେ ଲାଗେ, ଅନ୍ୟାନ୍ୟ ଲାଗେ, ଏ ଯୋଉ ଗୁଣ୍ଡି ତିଆରି କରନ୍ତି ସେମାନେ ସବୁ ଲାଗେ। ସେଟା ସେ ବିଜନେସ୍ ଥିଲା। ଆଉ ଗୋଟେ ଦୋକାନ, ଛୋଟ ଦୋକାନ ଥିଲା, ହଁ, ସବୁ ସଂସ୍ଥାଟେ ଥିଲା।
ପଇସା ଥିଲା,
ସେଟା ସେଇ ସହିତ ଏଥିରେ କାମ କ'ଣ ସେ ଯାଇ କରିବ ନା, ମୁଁ ସେ ମହନ୍ତ କଲେ ସେ ପିଲାଟି ଶିଖିବ ତାଙ୍କ ପାଖରେ। ମହନ୍ତ କଲି ଆକୁ ଟିକେ ଛାଡ଼। ବାପା କହିଲେ ଆରେ ତୁ ଯିବୁ? ମାନେ ତମେ ତ କହିବ ଯେ ମୁଁ ଯିବି, ମୋର ତ ଇଣ୍ଟରେଷ୍ଟ ଥାଏ। ମୁଁ ତାଙ୍କ ସାଙ୍ଗରେ ପଳେଇଲି। ଆଉ ତାଙ୍କ ସାଙ୍ଗରେ ପଳେଇ ତାଙ୍କ ଗାଁରେ ଯାଇ ରହିଲି ତାଙ୍କ ଘରେ। ସେ କିଛି ଦିନ ପରେ ଆମ ଘରକୁ ସେ ଫେରେ ଯିବା ଆସିବା କଲେ। ମୋ ମାଆକୁ ସେ ତାକୁ ଧରମ ଭାଇ କରିଦେଲେ। ଧରମ ଭାଇ କରିଦେଲେ ଗୋଟେ ସମ୍ପର୍କ ହେଇଗଲା। ସମ୍ପର୍କ ହେଲେ ମୁଁ ଘରେ ତା ସ୍ତ୍ରୀକୁ ମାଇଁ ଫାଇଁ ଡାକେ, ସବୁ ଭଲ ବ୍ୟବହାର, ଭଲ ଖାଇବା ପିଇବା ସେଠି ସବୁ। ତାଙ୍କ ସାଙ୍ଗରେ ବୁଲିକି ଗାଁ ଗାଁ ମେଢ଼ ଫେଢ଼ ସବୁ କରେ। ବୁଲିକି ମେଢ଼ ଫେଢ଼ କରିବା ପରେ ତାପରେ କିଛି ଦିନ କରିବା ପରେ ମୁଁ ତାଙ୍କ ପାଖରୁ କାମ ପ୍ରାୟ କେତେ ଗୁଡ଼ିଏ ଶିଖିଗଲି। ଶିଖିଗଲି ପରେ ହଠାତ୍ ଦିନେ ଗୋଟେ ଜାଗାରେ ଏମିତି କମ୍ପିଟିସନ ପଡ଼ିଲା ଯେ ସେ ମୂର୍ତ୍ତି କମ୍ପିଟିସନ, ସେ ଗୋଟେ ଗାଁ ଭିତରେ ତିନି ଚାରିଟା ମେଢ଼, ଦି ତିନିଟା ମେଢ଼ ହଉଛି।
ମୂର୍ତ୍ତି କମ୍ପିଟିସନ।
ସିଏ ଗୋଟେ ଦି ତିନିଟା ମେଢ଼ ଅନ୍ୟାନ୍ୟ କାରିଗର କଲେଣି, ଜଣେ ଇଏ ଆମ ଗୁରୁ ଯିଏ ସିଏ କରୁଛନ୍ତି, ଗୁରୁଙ୍କ ପାଖରେ ଆଉ ଗୋଟେ ମେଢ଼, ସେମାନେ ଆସି ତାଙ୍କୁ ଧଇଲେ, କହିଲେ ଦେଖ ତ ଆମ ମେଢ଼ଟା କରିଦିଅ। ସେ କହିଲେ ମୋତେ ଜମା ସମୟ ନାହିଁ, ମୁଁ କରିପାରିବିନି, ଆଉ ମୋର ଗୋଟେ ଛାତ୍ର ଅଛି, ଯଦି ତାକୁ ପଚାରେ ସେ କରିଦେବ। ତାପରେ ମୋ ପାଖକୁ ପଠେଇଲେ, ସେ ଆସି ମୋ ପାଖରେ ପହଞ୍ଚିଲେ। କହିଲା କ'ଣ ମୋ ଗୁରୁ ସେଠି କରୁଛନ୍ତି ବା। କହିଲେ ହଁ ଗୁରୁ ତମକୁ ଗୁରୁ ବା ପଠେଇଛନ୍ତି ଆମକୁ। ମାନେ ସେଠୁ ଗଲେ, ମୁଁ ଯାଇକିନା ଆଜ୍ଞା ଆମକୁ ଡାକି ଆଣିଛନ୍ତି କ'ଣ ଆଉ କରିଦେଉନୁ, ସେ ପାଖରେ କରିଦେ କରିଦେ, ଏଇଟା କରିଦେ।
ଆଚ୍ଛା।
ଆଉ ସେଠୁ ମୁଁ ସେଠୁ ମୁଁ ତ ସେତେବେଳେ ଯାଇକି ମୁଁ କାଲକାଟାରେ ଶିଖିକି ଆସିଲିଣି ମୂର୍ତ୍ତି ଫୂର୍ତ୍ତି କାମ ସବୁ ବର୍ଷ ରହିକି ଶିଖିକି ଆସିଲିଣି।
ମୂର୍ତ୍ତି
ତା ଦେଖି ଆସିଲେ ମୁଁ ସେ ପାଖରେ କଲି, ସେ ପାଖରେ କରିଦେଲି, ମୋ କାମଟା ଭଲ ହେଇଗଲା।
ଭଲ ହେଲା,
ଭଲ ହେଲା। ସମସ୍ତେ ଲୋକମାନେ ସବୁ କହିଲେ ଭଲ, ମତେ ଭାରି ଦୁଃଖ ଲାଗିଲା।
ମାନେ ସାର୍ଙ୍କଠୁ ବି ଅଧିକା ଭଲ।
ହଁ, ମୁଁ
ସେଇଟା ହିଁ କଷ୍ଟ ଲାଗିଲା।
ମୋ ଗୁରୁଙ୍କ ସାମ୍ନାରେ ମୁଁ କରିଦେଲି, ତାଙ୍କୁ ଗୋଟେ ଅପମାନ ଭଳିଆ ତ ହେଇନି, ଯଦିଓ ସିଏ ବହୁତ କଲେ, ମୁଁ ତ ବହୁତ ଉତ୍ସାହିତ ମୁଁ ତୋର କାମ ଦେଖିକି।
କିନ୍ତୁ ଗୁରୁ ବହୁତ ଖୁସି ହେଇଥିବେ କି ମୋ ଛୁଆର ବହୁତ ଭଲ ହେଇଛି, ଲୋକ ବହୁତ ପ୍ରଶଂସା
ଲୋକ ବହୁତ ପ୍ରଶଂସା କରୁଛନ୍ତି। ସେଇଠୁ ମୁଁ କାମ ଶିଖିବା ପରେ ମୁଁ ଆ ପରେ ମୋ ଗୁରୁଙ୍କ ସାଙ୍ଗରେ କୋଉଠି କାମ କରିବିନି, ତାଙ୍କ ଏଣ୍ଟ୍ରିରେ ମୁଁ କେବେ କାମ କରିବିନି, ତାଙ୍କ ସାଙ୍ଗରେ ଯାଇ କାମ କରେ, ଡାକନ୍ତି ମୁଁ ଯାଇ ସାଙ୍ଗରେ କାମ କରିଦିଏ, ଯୋଉଟା ନ ହେଇପାରେ ମୁଁ କରିଦିଏ। ତାପରେ ଏଇଠି କରିବା ପରେ ମୁଁ କାଲକାଟା ଶିଖି ଆସିବା ପରେ ତାପରେ କଣ କଲି,
ଆମେ ଜେନେରାଲି ମୂର୍ତ୍ତି ଦେଖୁ ସେଗୁଡ଼ିକ କୁଟା ବନ୍ଧା ହେଇକି ହୁଏ। ଆପଣ ଯେତେବେଳେ ମୂର୍ତ୍ତି କରୁଥିଲେ ସେତେବେଳେ ସେଇ କୁଟା ବନ୍ଧା?
କୁଟା ବନ୍ଧା ପ୍ରଥମ ତ ଶିଖିବା ଆମର ସେଇଠୁ ହେଲା। କିନ୍ତୁ ଗଣେଶ ମୂର୍ତ୍ତିଟେ ତିଆରି କରିଦେଲୁ ପିଲାଟି ବେଳ ସମୟରେ, ସେତେବେଳେ 10-12 ବର୍ଷ ସମୟ, ଗଣେଶ ମୂର୍ତ୍ତି ଦେଖିଲି ଥୋଡ଼ଟା ନମ୍ବେଇଲା ବେଳକୁ ଯଦି ଥୋଡ଼ଟା ବନ୍ଧେଇ ଦେଇକି ଆଣି ଏମିତି ନମ୍ବେଇ ଦେଇକି ରଖିଦେଇକି ସ୍କୁଲକୁ ପଳେଇବି। ସ୍କୁଲ ଆସିଲା ବେଳକୁ ଥୋଡ଼ଟା ଭାଙ୍ଗି ଯାଇଥିବ, ଭାଙ୍ଗି ଯାଇଥିବ। ଫେର କଣ କରେ, ଫେର ତାକୁ ବାନ୍ଧି ବୁନ୍ଧାକି ଫେର ବନ୍ଧା ବନ୍ଧି ଟାଣି ମାଟିରେ ହଉଛି ବୋଲିକି ଅନୁମାନ କରେ, ବନ୍ଧା ହେଇକି ଶାନ୍ତ ହୁଏ ବୋଲି ମୁଁ ଜାଣେନି।
ଆଚ୍ଛା।
ସିଏ ଗୋଟେ ମଠରେ କାରିଗର କାମ କରେ ଆସିକି, ଗୋଟେ ବାରିକ ସିଏ ଆସି ଆମ ଘରେ ଖିଅର ଫିଅର କରେ, ସିଏ ଆସି ଦେଖିଲା, କହିଲା ଆରେ କଣ କରୁଛୁ? ମୁଁ ଭାଇ ଏମିତି ତ ମଣି ଭାଇଟା କର, ମଣି ଭାଇ ଏମିତି ଗଣେଶ ଥୋଡ଼ଟା ଭାଙ୍ଗି ଯାଉଛି ଏମିତି ଖାସ। କହିଲା ପରଦିନ ପୂଜା, ଗଣେଶ ଥୋଡ଼ ଭାଙ୍ଗିଗଲାଣି, ଠିକ, ମୁଁ ଚାରି ଛକି ଭାଙ୍ଗିଗଲାଣି। କହିଲା ଆରେ ଏଇଟା ଏମିତି ହୁଏନି, ଏଇଟା ଗୋଟେ ଛାଞ୍ଚ ବନ୍ଧାଯାଏ। ମାନେ କେମିତି କଲା, ଗୋଟେ ମୁଣ୍ଡରେ ଗୋଟେ ଛାଞ୍ଚ ଏମିତି ଗୋଡ଼େଇ ଦେଇକି ଥୋଡ଼ଟା ନମେଇଦେଲା, ସେଟା ଟିକେ ନମେଇଦେଲା। ମୁଁ ତ ସେଠି ଜ୍ଞାନ ପାଇଲି, ମୁଁ ଆରେ ଏଇଟା ଠିକ୍ ହେବ। ମୁଁ ସେଇଟା ଛାଞ୍ଚ ବନ୍ଧେଇ ମୋର ମୂର୍ତ୍ତିଟାକୁ ତିଆରି କରିଦେଲି।
ହେଇଗଲା ସୁନ୍ଦର।
ତିଆରି କରିବା ପରେ ସେଇଟାରୁ ଗଣେଶ ପୂଜାଠୁ ବାପା ମାନେ ସେ ଗଣେଶ ପୂଜା କଲେ, ତାକୁ ଗାଁରେ ସବୁ ଲୋକମାନେ କଲେ। ପିଲା ଯେତେବେଳେ କଲାଣି ସେ 12 ବର୍ଷ ପୂଜା କରିବ। ମୁଁ 12 ବର୍ଷ ପର୍ଯ୍ୟନ୍ତ ସେ ଗଣେଶ ମୂର୍ତ୍ତି ଘରେ ପୂଜା ହେଲା।
ଗଣେଶ ମୂର୍ତ୍ତି କରୁଥିଲେ। କିନ୍ତୁ ଆମେ ଯୋଉ କୁଞ୍ଜ କଳାଟି ଦେଖିଲୁ, ଏ ଯୋଉ କୁଞ୍ଜ କଳା ପ୍ରତି ସେ ଯୋଉ ଇଣ୍ଟରେଷ୍ଟଟା କେମିତି ଆସିଲା?
କୁଞ୍ଜ କଳା ପ୍ରତି ଇଣ୍ଟରେଷ୍ଟ କଣ ହେଲା, କୁଞ୍ଜ କଳା ସବୁ କରନ୍ତି ଲୋକମାନେ। ମୁଁ ଦେଖିବା ପାଇଁ ଯାଏ।
ଆଉ ଏଇଟା ବହୁତ ମାନେ ଲୋକ ଜାଣନ୍ତି ଏମିତି ଗୋଟେ କଳା ବୋଲି।
ଜାଣନ୍ତିନି, ସେ ମୂର୍ତ୍ତି ତିଆରି କରିଦିଅନ୍ତି ବଖରା ବଖରା, ଏଟା ରାମାୟଣ, ସେ ରାମଚନ୍ଦ୍ର ବନବାସ ଯାଉଛନ୍ତି, ସେଟା କରୁଛନ୍ତି।
ସେଥିରେ କାହାଣୀ ଥାଏ।
ସେ କାହାଣୀ ଉପରେ ସବୁ କରନ୍ତି। ମୁଁ ସେଇଟା ଗୋଟେ ଜାଗାରେ ଦେଖିଲି, ମତେ ଭାରି ଟିକେ ଭଲ ଲାଗିଲା। ଦେଖିବା ପରେ ମୁଁ କହିଲି ଏଟା ମୁଁ କରିବି ପାରିବି। ମୁଁ କହୁଛି ଆମ ଗାଁରେ ଗୋଟେ ମେଲଣ ହେଉଥାଏ, ସେ ମେଲଣଟା ଗୋଟିଏ ଦିନ ହେଲେ ବହୁତ ଲୋକ ହୁଅନ୍ତି। ମୋର ଗୋଟେ ଧରମ ବାପ ଥିଲେ, ସେ ରାଜକିଶୋର କର ବୋଲିକିରି, ସେ ଗୋଟେ କଣ୍ଟ୍ରାକ୍ଟର ଥିଲେ ଭଳିଆ, ସେ ଦୁନିଆଟା ଦୁନିଆ କାମ କରନ୍ତି। ମୁଁ ମତେ ମୁଁ ମଉସା, ମୁଁ ଏମିତି ଗୋଟେ କରିବା ପାଇଁ ଚାହୁଁଛି। କହିଲା କ'ଣ କରୁନୁ, ମୁଁ କ'ଣ କହ ସାହାଯ୍ୟ କରିବି, କ'ଣ କହ। ମାନେ ମୋତେ ଗୋଟେ ଘର କରେଇ ଦିଅନ୍ତା। ସେ ଗୋଟେ ଚୌହଦି ଘର କରେଇଦେଲେ, ଘର କରିଦେଲେ, ସବୁ କରିଦେଲେ। ଆଉ ପଇସା ପତ୍ର ନାହିଁ, ମୁଁ କ'ଣ କରିବି? ସେତେବେଳେ ସମୟରେ ମୋତେ ସେ 10-15 ଟଙ୍କା ଖଣ୍ଡେ ଦେଇଥିଲେ ସାହାଯ୍ୟ। କହିଲେ ନେଇ ତୋ କ'ଣ କାମ କରିକି କରା। ମୁଁ ତାପରେ କାମ କରିଦେଲି, ସେଠି ମୂର୍ତ୍ତି ଗୁଡ଼ିକ ଭାରି ଭଲ ହେଲା। ସେଟା ଦେଖିବା ପରେ ତାପରେ ସେଇଟା ଏ ମୂର୍ତ୍ତିଟା କରିସାରିଲା ପରେ ସେମାନେ ସବୁ ଆମ ଗାଁରେ ପିଲାମାନେ ସବୁ ଥିଲେ ଆଉ ଲୋକମାନେ ଥିଲେ, କହିଲେ ପିଲାଟା ବଢ଼ିଆ କାମ କରିବ ତ, କାମ କରୁଛି ଏମିତି। ଆଉ ତାପରେ ସେ ମୂର୍ତ୍ତି ତ କୁଆଡ଼େ ଚାଲିଗଲା। ତାପରେ ଜଣେ ଆର୍ଟିଷ୍ଟ ଆସିଥିଲା, ସିଏ ଦେଖିଗଲା।
ମୁଁ ଟିକେ ଅଟକେଇବି ଆପଣଙ୍କୁ, ସେଇ ଯୋଉ ବିଷୟରେ କହୁଛନ୍ତି ଆପଣ, ସେ ଆଜି ଆମେ କଥା ହଉଛନ୍ତି ବରିଷ୍ଠ କୁଞ୍ଜ କଳାକାର କୀର୍ତ୍ତନ ଚନ୍ଦ୍ର ସାହୁ ମହୋଦୟଙ୍କ ସହିତ ଏବଂ ଆମ ସହିତ ଉପେନ୍ଦ୍ର ଅଛନ୍ତି।
ମାନେ ତିନି କ ଅଛନ୍ତି, କରେ କଳାକାର, କୀର୍ତ୍ତନ ସାର୍ ଏବଂ କୀର୍ତ୍ତନ।
କି କମ୍ବିନେସନ, ତ ମୁଣ୍ଡରେ ପେଟେ ବୁଦ୍ଧି। ତ ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning.
Very good morning ଆଜ୍ଞା।
କଣ ପ୍ରଶ୍ନ ସାର୍?
ମୋର ପ୍ରଶ୍ନ କୀର୍ତ୍ତନ ବାବୁଙ୍କୁ ଯେ ଆଜିର ଦିନରେ ଓଡିଶାରେ ସବୁ ପାଲା, ଦାସକାଠିଆ, ଘୁଡ଼ୁକି ନାଚ, ଘୋଡା ନାଚ, କଣ୍ଢେଇ ନାଚ ସଂସ୍କୃତି ଯେତେବେଳେ ଲିଭି ଯାଉଛି ବା ଆସ୍ତେ ଆସ୍ତେ କୁଆଡେ ଅପସରି ଯାଉଛି, ସେତେବେଳେ ସାହୁ ବାବୁଙ୍କର ଅବଦାନ ବଡ କଥା। ଯେ ମୋର କଥା ପ୍ରଶ୍ନ ତାଙ୍କୁ ଯେ ଆଜିକାଲି ୟାକୁ ବୃତ୍ତି କରିକି ପେଟ ପୋଷି ହଉଛି ତ?
କୁଞ୍ଜ କଳାକୁ ତ?
ହଁ, କୁଞ୍ଜ କଳାକୁ ଆଜିକାଲି ବୃତ୍ତି କରିକିରି ପେଟ ପୋଷି ହଉଛି। ଆଉ ଯାହା ହଉ, ଏମାନେ ଏହାର ପ୍ରଚାର ପ୍ରସାର ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, କଣ କହିବେ?
ଏଇଟା ତ ସତ।
ମୁଁ କୁଞ୍ଜ କଳାର ସେ ବିଷୟରେ କହୁଛି ମୁଁ ଯେ ପ୍ରଥମେ ଯେ କଳାକୁଞ୍ଜଟା କେମିତି ଜିନିଷ ମୁଁ ଗୋଟେ ଦେଖିବା ପରେ ଲୋକମାନେ ଏଟାକୁ ବାରୁଆଳି ବୋଲି କୁହନ୍ତି। ବାରୁଆଳି ବୋଲି କୁହନ୍ତି। 12ଟା ବଖରା କରନ୍ତି, 12 କିସମ କିସମ ସେ ପୌରାଣିକ, ଐତିହାସିକ, ସାମାଜିକ ସବୁ ବିଷୟ ଥାଏ। ସେଗୁଡ଼ା ସେଟା ବାରୁଆଳି ବୋଲି କୁହନ୍ତି। ମୁଁ ସେ କଳାକୁଞ୍ଜଟା ଦେଖିବା ପରେ ମୋର ମନରେ ଇଣ୍ଟରେଷ୍ଟ ହେଲା, ମୁଁ ଗୋଟେ ଏମିତି କରିପାରିଲେ ଭଲ ହୁଅନ୍ତା। କିନ୍ତୁ ମୋର ଇଚ୍ଛା ଥାଏ, ମୋ ପାଖରେ ତ ଧନ ଏତେ ନାହିଁ। ତାହେଲେ କିଛି ଦିନ ପରେ ମୁଁ ଭାବିଲି ମୁଁ ଏଇଟା କରିବି। କରିବା ପରେ ମୋତେ ଗୋଟେ ହଠାତ୍ କଲ୍ ଆସିଗଲା ମଧ୍ୟପ୍ରଦେଶରୁ। ବିଲାସପୁରରେ ଗୋଟେ କଲ୍ ଆସିଗଲା ଯେ ଆପଣ ଏଇ ମୂର୍ତ୍ତିଟାକୁ, କଳାକୁଞ୍ଜଟା ଏମିତି ଆମକୁ ଗୋଟେ କରେଇଦେବେ। ମୁଁ ତ କରୁଥିଲି, ଲୋକମାନେ କହିଲେ ଯେ କଳାକୁଞ୍ଜ କଳାକାର, ଆଙ୍କୁ ଡାକି ନେବା ହେଲେ ଭଲ ହେବ। ମୁଁ ସେଠି ଯାଇକି ତାଙ୍କ ତିଆରି, ସେ ଆମର ଏଇଠିକା ଲୋକ, ସେଠି ରହିଯାଉଛନ୍ତି, ସମ୍ବଲପୁରରେ ରହୁଛନ୍ତି। ସେ ଡାକି ନେଇଗଲେ, ମୁଁ ସେଠି କଳାକୁଞ୍ଜ ତାଙ୍କର କରିଦେଲି। ସେ କଳାକୁଞ୍ଜ ହିସାବରେ ସେମାନେ ଅପର୍ଯ୍ୟାପ୍ତ ପଇସା ପାଇଲେ। ପାଇଲେ ପରେ ତାପରେ ଆମକୁ ପଇସା ଯାହା ଦେବାର କଥା ସବୁ ଦେଇଦେଲେ। ଫେରି ଆସିବା ପରେ ମୋର ଚିନ୍ତାଧାରା ହେଲା ମୁଁ ଗୋଟେ କଳାକୁଞ୍ଜ କରିବି। ନିଜେ ଲୋକମାନଙ୍କର ଗୋଟେ କରିଦେଇକି ଆସିବା ତ ମୁଁ ତ ସେମାନେ ପଇସା, ମୁଁ ଠିକ୍ ଅଛି କରିଦେବି, କିନ୍ତୁ ନିଜେ ଗୋଟେ କରିବି। ନିଜେ କରିବା ପାଇଁ ଘରେ ଆମର ବେପାର ଚାଲିଥାଏ, ଚୁଆ ବେପାର ଚାଲିଥାଏ, ବାପା ସାନ ବାପା ଉଭୟ କରିଥାନ୍ତି। ମୁଁ କହିଲି ମୁଁ ଏଇଟା ଏମିତି କରିବି। ମୋତେ ଯେଉଁଠି ବ୍ୟବସାୟୀକି ପଠାନ୍ତି ମୁଁ ଯାଏନି। କହିଲେ କାହିଁ ଯାଉନ, ତୁ ଗଲେ ଟିକେ ଭଲ ବେପାର ହୁଅନ୍ତା। ସେ ମୋତେ କାହିଁ ଯାଉନ, ମାନେ ମୋର ଇଚ୍ଛା ନାହିଁ, ମୁଁ କରିବି ଆଉ ମୁଁ ଏଇ ମୂର୍ତ୍ତି ଗୋଟେ କରିବି।
ମୁଁ ଏଇ କଳା
କହିଲେ ମୂର୍ତ୍ତି କଲେ କେତେ ପଇସା ଖର୍ଚ୍ଚ ହବ? ମୁଁ 4-5 ହଜାର ଟଙ୍କା ଖର୍ଚ୍ଚ ହବ। ହଁ, ଏତେ ପଇସା ମୁଁ ବେପାର ଦେଇପାରିବୁନ। ମୁଁ ନ ଦେଇପାରିବି ଯଦି ମୁଁ କ'ଣ କରିବି? ମୋ ମାଠୁ ମୋତେ ପ୍ରେରଣା ଦେଲେ, କହିଲେ ଆରେ ଦେଖରେ, ମୋ ପାଖରେ କିଛି ପଇସା ଅଛି, 400-500 ଟଙ୍କା ମୁଁ ତୋତେ ଦେବି, ଆଉ ତୁ ଗୋଟେ ବେପାର। ମୋର ଗୋଟେ ଧରମ ବାପ ଜଣେ ଥିଲେ, ସିଏ ଯେମିତି ସେ ଭଲ ଟିକେ ଲୋକଟା, ମୋତେ ଭଲ ପାଆନ୍ତି। ମୁଁ ତାଙ୍କୁ କହିନି ମଉସା ଏମିତି ଗୋଟେ କରିବା ପାଇଁ ଯଦି ମୋତେ କିଛି, କହିଲେ ମୁଁ ତୋତେ 300 ଟଙ୍କା ସାହାଯ୍ୟ ଦେବି ସେତେବେଳେ ସମୟରେ। ମୁଁ ଠିକ୍ ଅଛି, ବହୁତ ହେଲା, 300 ଟଙ୍କା ହେଲା। ମୋ ବାପାରୁ 800 ଟଙ୍କା, ଆଉ ତା ମୋ ପାଖରେ ଟଙ୍କା 100-200 ଖଣ୍ଡ ଟଙ୍କା ଥାଏ, 8,000 ଟଙ୍କା ଭିତରେ ଥାଏ।
ହେଇଗଲା, 1000 ଟଙ୍କା।
ତାକୁ କରି ମୁଁ ଆରମ୍ଭ କରିବି ଏଇଥିରେ।
ଏଇଥର ଆରମ୍ଭ କରି ଗୋଟେ ଆରମ୍ଭ କରିଦେଲି। ଆଉ ଆରମ୍ଭ କରିଦେଲି, ଗୋଟେ ଜାଗାରେ ନେଇକି ତିଆରି କରିଦେଲି। ବାପା ମା ତ ମୁଁ ନ କଲି, ବାପା ମା ବିଗିଡ଼ିଲେ, କହିଲେ ତାକୁ ଗୋଟେ କିଛି କରେଇ ଦଉନା କି କରୁନା, ସେ ତ ବେପାରକୁ ଯାଉନି, କାହିଁକି ତା ସାଙ୍ଗରେ ଗୋଟେ ଝଞ୍ଝଟ କରୁ, ତାକୁ ଗୋଟେ କିଛି କରେଇଦିଅ। କହିଲେ କ'ଣ ଦରକାର ତୋର? ମାନେ ପଇସା ମୋତେ ଦରକାର। ମୋତେ 1.5 2 ହଜାର 3 ହଜାର ଟଙ୍କା ଭିତରେ ସେମାନେ ସାହାଯ୍ୟ କଲେ। ମୁଁ ସେଥିରେ ଗୋଟେ ତମ୍ବୁ ଫମ୍ବୁ ତିଆରି କରି ଲୋକମାନଙ୍କୁ ନେଇକି ସେ କଳାକୁଞ୍ଜ କରିଦେଲି। ଗୋଟିଏ କ୍ୟାମ୍ପରେ ତାଙ୍କର ପଇସା ପତ୍ର ସମସ୍ତ ଦେଇ, ମୋର ପଇସା ଦେଇ, ମୋ ଯାହା ଧାର ଉଧାର କଥା ଦେଇକିରି ଗୋଟେ ଜେନେରେଟର ବି କିଣିଦେଲି।
ମାନେ ପ୍ରଥମ କ୍ୟାମ୍ପ ପରେ?
ପ୍ରଥମ କ୍ୟାମ୍ପ ଜେନେରେଟରକୁ ଘରକୁ ନଗଦ 3000 ଟଙ୍କା ଦେଇଦେଲି।
ଆଚ୍ଛା, ତାହେଲେ ବାପା ଭାରି ଖୁସି ହେଇଯାଇଥିବେ।
ସେ ବାପା ମା ସମସ୍ତେ ତ ଭାରି ଖୁସି, କହିଲା ଆରେ ଭଲ ଇନକମଟା ଗୋଟେ ଭଲ ଜିନିଷ। ତାପରେ ତିଆରି ଚାଲିଲା ସେଟା, ତିଆରି ଚାଲିଲା ପରେ ଆଗକୁ ଆଗକୁ ବଢିଲି।
ଏ ମୂର୍ତ୍ତି ତିଆରି
ଧୀରେ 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 ବଢିକି ସେଟା ପଳେଇ ଆସିଲା। ଫେର ଓଡ଼ିଶା ଆମ ଯାଜପୁର ଗୋଟେ ବାରୁଣୀ ହୁଏ ଯାତ୍ରା, ବାରୁଣୀ ଯାତ୍ରାରେ କଲି। ବାରୁଣୀ ଯାତ୍ରାରେ ଆମର ଘରର ସମସ୍ତ ପରିବାର ସବୁ ଯାଇଥିଲେ ସେଠିକି, ସବୁ ଦେଖିବା ପାଇଁ। ସବୁ ସେଠି 8 ଦିନ 10 ଦିନ ଧରି ସେଠି ଚାଲିଲା ଭଲ। ଚାଲିବା ପରେ ତାପରେ ସେ ବାରୁଣୀ ସବୁ ପରେ ଅନ୍ୟ ଜାଗା ଗୋଟେ ଗଲେ, ବାରମାଣିଆ ବୋଲି ଗୋଟେ ଯଜ୍ଞ ହେଉଛି ବୋଲି ସେ ଯଜ୍ଞକୁ ଗଲୁ। ସେ ଯଜ୍ଞରୁ ଫେରି ଆସୁଥିଲୁ ଘରକୁ, ଗୋଟେ ବିଞ୍ଝାରପୁର ବୋଲି ମଝିରେ ଗୋଟେ ଜାଗା ଅଛି, ସେଥିରେ ଗଣ୍ୟମାନ୍ୟ ଲୋକ ସମସ୍ତେ ସେମାନେ ଆସି କହିଲେ ଆମର ଏଟା ଆମର ଏ ଯଜ୍ଞ ଆଳରେ ତିଆରି କରନ୍ତୁ। ନା ଆମକୁ ସମୟ ନାହିଁ, ଆଉ କରିପାରିବୁନୁ, ଆଉ ଏଇଟା ମୋ ସମୟ ନାହିଁ। ନା ସେ ଆମର ଜାତି ଲୋକ ଜଣେ ସେ ପ୍ରେସିଡେଣ୍ଟ ଥାଏ ଶ୍ରୀପତି ଦାସ ବୋଲିକିରି, ସେ କହିଲା ମୁଁ ଆପଣଙ୍କ ଜାତି, ଆପଣ ଧର୍ମ ସେବା, ମୋର ଦୋକାନ ଏଠି ଅଛି, ମୁଁ ଚାଲନ୍ତୁ ଯିବା ଦେଖି ଆସି ତା ଦୋକାନ ପତ୍ର ଦେଖିଲା, I ଯାଇ ଭଲ ସବୁ। ଆଉ ତାପରେ ଜାଗାଟା ଦେଖିଲି ଭଲ ଲାଗୁଛି, ନଦୀ କୂଳ, ଆଚ୍ଛା ହଉ କରିବା। ଆଉ ତ ଆଉ ଆସି ଏଇଟା ଆରମ୍ଭ କରିଦେଲି।
କଲେ।
ଆରମ୍ଭ କରିଦେଇକି ଆଉ 2-3 ଦିନ ଖଣ୍ଡେ ଚାଲିଛି, ଲୋକ ଆଗ୍ରହ ହେଇନି, ହଠାତ୍ ଫାୟାର ହେଇକି ଲାଗିଗଲା, ନିଆଁ ଲାଗିଗଲା।
ମାନେ ଆପଣଙ୍କ କଳାକୁଞ୍ଜରେ?
କଳାକୁଞ୍ଜରେ ନିଆଁ ଲାଗିଗଲା। ଲାଇଟ୍ରେ ଜଣେ ପମ୍ପ ଦଉଥିଲା, ସେ ମୋର ମାମୁଁ ହିସାବ ହେବେ, ସେ ଲାଇଟ୍ଟା ବଷ୍ଟ କରିଗଲା, ନିଆଁ ଲାଗିଗଲା, ପୁରା ଫାୟାର ହେଇଗଲା, କିଛି ରହିଲାନି। ସବୁ ଚାଲିଗଲା। କେବଳ ଖାଲି ଗୋଟେ ମାଇକ୍ ସେଟ୍ ଥିଲା, ସେଇଟାକୁ ଆମର ସେ ଗୋଟେ ପିଲା ଥିଲା, ସେ ଟାଣି ନେଇଯାଇଥିଲା, ଆଉ କିଛି ନଥିଲା। ମୋ ରଙ୍ଗ ତୁଳି ଫୁଳି ପର୍ଯ୍ୟନ୍ତ ସବୁ ପଡ଼ିଗଲା। ତ ମୁଁ ସେଠୁ ନିରାଶ ହେଇଗଲି, ମୁଁ ଆଉ କିଛି କରିବିନି।
ନିରାଶରୁ ପୁଣି କେମିତି ଉଠିଲେ ଆମେ ଜାଣିବା ବ୍ରେକ୍। ଆମ ସହିତ ଜଣେ ବରିଷ୍ଠ ଅଛନ୍ତି ଏବଂ କଳାକାର ଅଛନ୍ତି, ଯିଏକି ଜଣେ କୁଞ୍ଜ କଳାକାର। ଏବଂ କୁଞ୍ଜ କଳାକାର କଣ ସେ କଥା ତ ଆପଣମାନେ ଜାଣିଲେଣି, ସ୍କ୍ରିନରେ ଦେଖିଲେଣି ଏବଂ ତାଙ୍କ କଳାକାରିତା ମଧ୍ୟ ଦେଖିଲେଣି। ବ୍ରେକ୍ରେ ଯିବା ପୂର୍ବରୁ ଆମେ କଥା ହଉଥିଲେ ଜଳିଗଲା
ସେ ମୂର୍ତ୍ତି, କ୍ୟାମ୍ପଟା ଜଳିଯିବା ପରେ ମୁଁ ନିରାଶ ହେଇକି ସେ ଜିନିଷପତ୍ର ଗୁଡାକ ସବୁ ସେଠି ଜଣେ ବ୍ୟବସାୟୀ ଥିଲା, ତାଠୁ ଜିନିଷପତ୍ର ଆଣି ଖିଆଦିଆ କରୁ, ତାର କିଛି ପଇସା ବାକି ଥିଲା। ସେ କହିଲା କିଛି ପଇସା ପାଇଁ ବାକି ନାହିଁ, ତମେ ଆମର ଜାତି ଲୋକ, କିଛି ଅସୁବିଧା ନାହିଁ, ଜିନିଷପତ୍ର ଯାହା ତା ଗୋଟେ ଗୋରୁ ଗାଡ଼ିରେ ଭାଙ୍ଗି ଭୁଙ୍ଗାଇ ସବୁ ଦେଇଦେଲା, ଗୋଟେ ନେଇଯାଇ ଏଠି ପହଞ୍ଚ। ସେ 18 ଟଙ୍କା ନେଲା, ଦେବ ଯେ ତାର 700 ଟଙ୍କା ଥିଲା, ମୋ ଘରୁ ପଇସା ଦେଇଦେଲେ, ଇନକମ୍ ଥିଲା, ମୋ ପଇସା ଥିଲା। ତାପରେ ସେଠୁ ଆରମ୍ଭ କରି ମୁଁ ଆଉ ଏଇ ଜିନିଷଟା କରିପାରିବି ନାହିଁ, କାରଣ ମୁଁ ଏତେ ଦୂର ପର୍ଯ୍ୟନ୍ତ ନେଇଥିଲି, ପୋଡ଼ିଗଲା, ମୁଁ ତ ନିରାଶ ଲାଗୁଛି। ମୋର ସାଙ୍ଗ ଜଣେ ପ୍ରେରଣା ଦେଲା, ଦୟାନିଧି ପଣ୍ଡା ବୋଲି, ଏକ ସାଙ୍ଗରେ ଆମେ ଶିଖୁଥିଲୁ ସାର୍, ଆର୍ଟ ବି ଶିଖୁଥିଲୁ ଉଭୟ ଦୁଇ ଜଣ ଯାକ। ଆଉ କଲକାତା ଯାଇଥିଲା ସେ ମୋ ସାର୍ ସାହାଯ୍ୟ କରି, ସେ ବି ଜଣଙ୍କ ପାଖରେ ଶିଖୁଥିଲା। ସେ କହିଲା ନା ରେ ଏତେ ନିରାଶ ହନା, ଫେର ଆରମ୍ଭ କର, ଆରମ୍ଭ କର। ମୁଁ କହୁଛି କ'ଣ କରିବା, କେତେ କରେ, ବାପା ମା ତ ମଙ୍ଗୁନାହାନ୍ତି। ବାପା ମାଆକୁ କହିଲା ବେଳେ ବାପା ମା କହିଲେ, ମୁଁ କ'ଣ କହିବି, ତୋ ବାପା ସାନ ବାପା ଯାହା କହିବେ। କହିଲେ ତୁ ଆମକୁ ବହୁତ ପଇସା ଦେଇଦେଉଛୁ, ଆଉ ସେ ବିଷୟରେ ଜମା ଚେଷ୍ଟା କରନା, ତୁ ଆମ ବେପାର କର, ଆମ ଘର ବେପାର ଅଛି, ଦୋକାନ ଅଛି, ସବୁ ଅଛି, ଏଇ ବେପାର କର। କିନ୍ତୁ ମୋ ମନ ଲାଗେନି ଆଜ୍ଞା, ମୁଁ ନା ମୁଁ ସେଇଟାକୁ କରିବି। ବାପା ମା ଦିନେ ବାପା ଯେତେ କୁହନ୍ତି କୋଉଠିକି ଯିବା ପାଇଁ, ସାନ ବାପା କହେ ମୁଁ ଯାଏନି। ଆଉ କହିଲେ କ'ଣ କରିବା, ତ ଯାଉନି, ଆଉ କ'ଣ କରିବା, ତ ବେପାରକୁ ଯାଉନି। ଆଉ ମୋ ମା କହିଲା ଯେ ନ କରିବ ତାକୁ କ'ଣ କରିବ, ତାକୁ ଗୋଟେ କୋଉଠି ସଂସ୍ଥା କରେ, ସେ ତାର ନହେଲେ କୁଆଡ଼େ ପଳେଇବ, ତାର କରେ କାମ କରିବ, କହୁଛି ପଳେଇବ। କହିଲେ ନା ଘରୁ ପଳେଇବ ସେ କଥା ନୁହେଁ, ଆମେ ଦମକୁ ସେ ପଇସା କିଛି ପଇସା ଦେଇକି ମୋତେ କାଲକାଟା ନେଇଗଲେ। କାଲକାଟା ନେଇକିରି ଗୋଟେ ଆମର ବେପାର ଥାଏ ସେଇ ଚୁଆ ତେଲଟା ବିକ୍ରି କରିବାରେ, ସେଠି 3-4 ହଜାର ଟଙ୍କାର କାରବାର ହେଲା। ମୋତେ ସେଠି ସେ 3000 ଟଙ୍କା ଦେଲେ। କହିଲେ 3000 ଟଙ୍କା ନେ, ତୁ ଯାହା କରିବୁ, ଆଉ ପଇସା ଆମକୁ ମାଗିବୁନି। ମୁଁ ସେଥିରେ ତମ୍ବୁ ଗୋଟେ କରିଦେଲି, ଗୋଟେ ନାଟ କିଣିନେଲି, ତମ୍ବୁ ନେଇକିରି ସେଠି ଆମ ଓଡ଼ିଆ ଲୋକ ଥିଲା, ସେ ସବୁ ତମ୍ବୁ ବିକ୍ରି କରନ୍ତି, ତାକୁ ନେଇକି ଲୋକ ନେଇକି ସିଲେଇ କରି ତମ୍ବୁ ତିଆରି କରିଦେଲି। ଗୋଟେ ମାଇକ୍ ସେଟ୍ କିଣିଦେଲି, ମାଇକ୍ ସେଟ୍ କିଣିକି ସବୁ ପଳେଇ ଆସିଲି। ପଳେଇ ଆସି ପ୍ରଥମ ଷ୍ଟାର୍ଟ କଲି ଯାଇକିରି ଆଗେ ଗୋଟେ ଜାଗାରେ ବିହାରରେ ଗୋଟେ ଜାଗାରେ ଷ୍ଟାର୍ଟ କଲି। ଯାଇକି ସେଠି ଷ୍ଟାର୍ଟ କଲେ ଗୋଟେ ଯଜ୍ଞ ମେଳା হয়, ସେ ଆମ ଓଡ଼ିଆ ଲୋକ ସବୁ ସେଠି ବିହାରୀ ହେଇଯାଇଛନ୍ତି ସବୁ ସେଠି ରହିକି। ଆଉ ସେଠି କଲେ ଆଉ ସେମାନେ ବହୁତ ଆଦର ସହିତ ଆମକୁ ନେଲେ, ଯାଇକି ଜାଗା ଫାଗା ଦେଖିଲେ, ଆମେ କରିକି ଷ୍ଟାର୍ଟ କଲେ। ସେ କ୍ୟାମ୍ପରେ କରିବା ପରେ ତମ୍ବୁ ଫମ୍ବୁ ଯେତେ ପଇସା ସବୁ ଦେଇଥିଲି, ଗୋଟେ କ୍ୟାମ୍ପରେ ସମସ୍ତ ପଇସା ଆସିଗଲା। ପଇସା ଆସିଲା, ମୁଁ ଆଉ ସେ କଣ କରି ପଇସା ପତ୍ର ଯାହା ରଖିବାର କଥା, ଆଉ ଗୋଟେ ଜେନେରେଟର କିଣିଥିଲି।
ମୁଁ ପଚାରିବା ପାଇଁ ଚାହୁଁଛି, ଆକ୍ଚୁଆଲି କୁଞ୍ଜ କଳାରେ ଆମେ ଦେଖୁ ସେଠି ହାତ ଗୋଡ଼ ଚାଲୁଥାଏ, ହାତ ଗୋଡ଼ ହଲୁଥାଏ।
ସେଗୁଡ଼ାକ ଆଜ୍ଞା ମୋ ନିଜ ଗବେଷଣାରେ ମୁଁ କରିଛି।
ଆଚ୍ଛା।
ଆଗେ କୁଞ୍ଜ କଳାରେ ହାତ ଗୋଡ଼ ଚାଲୁନଥିଲା। ଆଗେ ସବୁ ଖାଲି ଷ୍ଟିଲ୍ ମୂର୍ତ୍ତି ଥିଲା, ଦେଖୁଥିଲେ।
ତା ଦେହରେ କିଛି ଲେଖା ହେଇଥିବ।
ସେଟା ମୁଁ ନିଜ ମନରେ ଗୋଟେ ପ୍ରେରଣା କଲି, ଏଟାକୁ ଧୀରେ ଧୀରେ କେମିତି ବଡ଼ ଓଡ଼ିଶା କଳାକାର ଯୋଉଠି ସେଗୁଡ଼ାକ ଆଜ୍ଞା ମୋ ନିଜ ଗବେଷଣାରେ ମୁଁ କରିଛି।
ଥାଏ।
ଆଚ୍ଛା।
ଆଗେ କୁଞ୍ଜ କଳାରେ ହାତ ଗୋଡ଼ ଚାଲୁନଥିଲା। ଆଗେ ସବୁ ଖାଲି ଷ୍ଟିଲ୍ ମୂର୍ତ୍ତି ଥିଲା, ଦେଖୁଥିଲେ।
ତା ଦେହରେ କିଛି ଲେଖା ହେଇଥିବ।
ସେଟା ମୁଁ ନିଜ ମନରେ ଗୋଟେ ପ୍ରେରଣା କଲି, ଏଟାକୁ ଧୀରେ ଧୀରେ କେମିତି ବଡ଼ ଓଡ଼ିଶା କଳାକାର ଯୋଉଠି କଳାଟାକୁ ଦେଖେଇଲି, ଲୋକମାନେ ବହୁତ ପ୍ରଶଂସା କଲେ, ଓଡ଼ିଶା କଳାକାରକୁ ପ୍ରଶଂସା କଲେ, ମତେ ବି ପ୍ରଶଂସା କଲେ। ମୋର ମନ ଆଗ୍ରହ ବଢିଲା ଦିନକୁ ଦିନ। ମୁଁ ଏଗୁଡ଼ାକ ଗୋଟିଏ ମୂର୍ତ୍ତି ଖାଲି ଠିଆ ହେଇଛି, ଠିଆ ହେଇଛି, କିଛି କରିପାରୁନି। ତାପରେ ଗୋଟିଏ ଗୋଟିଏ ମୂର୍ତ୍ତି ଆରମ୍ଭ କଲି ସେମିତି ମୁଁ ଇଲେକ୍ଟ୍ରିଫିକେସନ କରିକି କରିବା ପାଇଁ। ଗୋଟେ ଡମ୍ବରୁ ବଜା ମୂର୍ତ୍ତି ଆଗେ କଲି, ଯୋଉ ମଦାରୀ ଡମ୍ବରୁ ବଜଉଛି, ମାଙ୍କଡ଼ ନାଚୁଛି, ସେ ବାଡ଼ି ହଲେଇକି ମଦାରୀ ତାକୁ ଇଏ କରୁଛି। ଏଇଟାକୁ ପ୍ରଥମେ ଇଲେକ୍ଟ୍ରିରେ ଆଗେ କଲି। ସେଟା ସକ୍ସେସଫୁଲ ହେଇଯିବା ପରେ ମୋ ମନ ବ୍ୟଗ୍ର ଆହୁରି ବଢିଲା, ଆହୁରି ଆଗକୁ କ'ଣ କରିବା। ତାପରେ ଧୀରେ ଧୀରେ ଗୋଟେ ଦେଖିଲି ଗୋଟେ କ'ଣ କରିବ, ଗୋଟେ ଚନ୍ଦ୍ରଲୋକର ରକେଟ ଯାଇଥିଲା, ସେ ବିଷୟରେ ଗବେଷଣା କରି ମୁଁ ଚନ୍ଦ୍ରଲୋକ କେମିତି ବାହାରିଲା, କେମିତି ଆକାଶକୁ ଗଲା, କେମିତି ଚନ୍ଦ୍ରରେ ବୁଲିଲା, କେମିତି ସେଠି ରହିଲା, କେମିତି ସାଇକେଲ ଝଣ୍ଡା ପୋତିଲା, ଲାଷ୍ଟ ହେଇଯିବ, ପରେ ପ୍ରଥମରୁ ଆରମ୍ଭ ହବ। ସେଟା ଗୋଟେ ଇଲେକ୍ଟ୍ରିଫିକେସନ କଲି, ସେଟା ଭାରି ସକ୍ସେସଫୁଲ ହେଲା।
ପୁରା ଯିବାଠୁ ନେଇ ବୁଲିବା ଯାଏ ଫେରିବା ପର୍ଯ୍ୟନ୍ତ।
ହଁ, ଏଠୁ ପ୍ରଥମରୁ ଆରମ୍ଭ ହେଇ ଷ୍ଟାର୍ଟିଂ ହେଇଗଲା, ମଝିରୁ ସେଟା ଦି ଭାଗ ହେଇଗଲା। ଦି ଭାଗ ପରେ ଚାଲିଗଲା ଚନ୍ଦ୍ର ପର୍ଯ୍ୟନ୍ତ। ଚନ୍ଦ୍ର ଚଉହଦି ବୁଲିଲା, ବୁଲି ଚାଲିଲା ପରେ ସେଠି ଚନ୍ଦ୍ର ଉପରେ ଷ୍ଟାର୍ଟିଂ ହେଇଗଲା।
ବୁଲିଲା।
ସେଠି ଗୋଟେ ଝଣ୍ଡା ପୋତିକି ଆମ ଇଣ୍ଡିଆନ ମାନେ ଠିଆ ହେଇଛନ୍ତି, ବାସ୍ ଲାଷ୍ଟ ସେଇଟା।
ଆରେ
ଲାଷ୍ଟ ସେଇଟା ରହିବା ପରେ ଫେର ଆରମ୍ଭ ପ୍ରଥମର। ସେଇଟା ବହୁତ ସକ୍ସେସଫୁଲ ହେଲା। ସେଇଟା କାଲକାଟା ଦୁର୍ଗା ପୂଜାରେ ମୁଁ ଲଗେଇ ଦେଇଥିଲି ପାର୍କ ସର୍କସରେ। ସେଇଟାକୁ ଦେଖି ବସୁମତୀ ପେପର ବାଲା ଲେଖିଥିଲେ ଯେ ଓଡ଼ିଶାର ଗୋଟେ ନନ୍ଦନକାନନ କଳା ଭବନ ମୂର୍ତ୍ତି କଳା ପ୍ରଦର୍ଶନୀ ଭିତରେ
ଏଇ ଯୋଉ ନନ୍ଦନକାନନ ନାଁ ପଛରେ ବୋଧେ କିଛି କାହାଣୀ ଅଛି କି? ନନ୍ଦନକାନନ କେମିତି ଆପଣ
ନନ୍ଦନକାନନ ବୋଲି ନାଁ, ମୁଁ ଏଟା ନନ୍ଦନକାନନ ବୋଲି ଜଣେ କଲେଜ ପ୍ରଫେସର ମତେ ଦେଇଥିଲେ। ନାଁଟା ରଖ ନନ୍ଦନକାନନ କଳା ଭବନ। ମୁଁ ସେଟାକୁ ରଖିଥିଲି, ନନ୍ଦନକାନନ କଳା ଭବନ ଦେଲି। ନନ୍ଦନକାନନ କଳା ଭବନ ପରେ ଆମର ଯେତେବେଳେ ଓଡ଼ିଶାରେ ନନ୍ଦନକାନନ କଳା ଭବନ ପାର୍କ ହେଲା, ତେଣୁ କମ୍ପ୍ଲେନ କଲେ ତମେ ଏ ନାଁ କାହିଁକି ଦେଲ? ମାନେ ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ ଦେଖନ୍ତୁ, ମୁଁ କେବେଠୁ କରିଛି, ଆପଣ କେବେ କଲେ?
ଆପଣ ଆଗ କରିଥିଲେ?
ହଁ, ମୁଁ ଆଗ କରିଛି ରେଜିଷ୍ଟ୍ରେସନ।
ଆପଣ 1957ରେ ବୋଧେ କରିଥିଲେ?
ହଁ, ସେ ମୋ ମୁଁ କରିଥିଲି। ସେମାନେ ଦେଖିଲେ ଯେ ନା ଆଉ କିଛି କହିଲେନି କମ୍ପ୍ଲେନ। ମୋ ରେଜିଷ୍ଟ୍ରେସନ ହେଇଛି ଆଗରୁ ହେଇ। ଆଉ ତାପରେ ସେଠି ନନ୍ଦନକାନନ କଳା ଭବନ ଚାଲିଲା। ଆଉ ପ୍ରତି ପ୍ରଭିନ୍ସରେ ଯୋଉ ବର୍ଷ ତାପରେ ଧୀରେ ଧୀରେ ମୂର୍ତ୍ତି କଳା କରିବା ପରେ ମୋର ଆଗ୍ରହ ବଢିଲା। ଧୀରେ ଧୀରେ ମୂର୍ତ୍ତି ଗୁଡ଼ା ସବୁ ଫିକ୍ସନ କଲି, କେମିତି ଇଲେକ୍ଟ୍ରିକ୍ କରିବା, କେମିତି କ'ଣ କରିବା, ତାକୁ ଗିୟର ବକ୍ସ ମେକାନିକ ସବୁ ଲଗେଇ ଗିୟର ବକ୍ସ ତିଆରି କରେଇଲି। ଏଟା ଏମିତି ଫଙ୍କସନ ହବ, ସେଟା ସେମିତି ଫଙ୍କସନ ହବ, ସେଟା କରି ଗୋଟେ ଗୋଟେ ଆରମ୍ଭ କରି ଗୋଟେ ଯଶୋଦା ଦଧି ମନ୍ଥନଠୁ ଆରମ୍ଭ କରି, ଦଧି ମନ୍ଥନ ଗୋଟେ ଏମିତି ଏମିତି ଗୋଟେ କରନ୍ତି ଲୋକମାନେ, ମୁଁ ଦେଖିଛି। କିନ୍ତୁ ମୋର ଇଚ୍ଛା ହେଲା ନା ଦଧି ମନ୍ଥନଟା ଏମିତି ହବାର କଥା, ହାତଟା ଏମିତି ଚାଲିବାର କଥା। ସେଟା ସେମିତି କେମିତି ଏଟା ମୁଁ ସେଟା ନିଜେ ଗବେଷଣା 6 ମାସ ଗବେଷଣା ପରେ ମୋ ହାତ ମୁଣ୍ଡରେ ପଶିଲା, ସେଟା କେମିତି କରାହବ ସେଟା କରିଲି। ତାପରେ ଗୋଟେ କାମଦେବ ଭସ୍ମ କଲି, କାମଦେବ କେମିତି ଭସ୍ମ ହେଇଯାଉଛି ସେଟା ଇଲେକ୍ଟ୍ରିଫିକେସନ କରି ସବୁ କଲି। ଏଟା ଗୋଟେ ରୋଟା
ସେ ଯୋଉ ମେକାନିଜିମ ଯୋଉ ସେଗୁଡ଼ିକ କଣ, ମାନେ ଆପଣ ସେତେବେଳେ ତ ଇଞ୍ଜିନିୟରିଂ ପାଠ ଏତେ ବହୁତ କଷ୍ଟଲି ପାଠ ଥିଲା।
ବ୍ରେଣ୍ଡ ଉପରେ ଆସିଯାଏ, ଭଗବାନ ଦିଅନ୍ତି
ତାଙ୍କ ଆଶୀର୍ବାଦ ସେଟା।
ଓକେ, ଡକ୍ଟର ମନୋରଞ୍ଜନ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। Good morning.
Good morning.
Hello.
Hello.
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା ସାର୍।
ପଚାରନ୍ତୁ।
ମୋ ପ୍ରଶ୍ନ ହଉଛି, କାର୍ତ୍ତିକ ଚନ୍ଦ୍ର ସାହୁ ସିଏ ତ କହୁଛନ୍ତି ପ୍ରଥମରୁ ତାଙ୍କର ପାଠ ପ୍ରତି ବିଶେଷ ଆଗ୍ରହ ରହିଲା ନାହିଁ, ପାଠ ମଧ୍ୟ ବିଶେଷ ଜାଣି ଶିଖି ନାହାନ୍ତି, ମାନେ କଲେଜ ବା ସ୍କୁଲର ଶିକ୍ଷା ଜାଣିନାହାନ୍ତି, କିନ୍ତୁ ତାଙ୍କ ଓଡ଼ିଆର କଳାକୁ ସାରା ଭାରତରେ ବିଭିନ୍ନ ଜାଗାରେ ଯାଇକି ଦର୍ଶେଇଛନ୍ତି ଏବଂ ପଇସା ବି ରୋଜଗାର କରୁଛନ୍ତି।
ଆଜ୍ଞା।
କିନ୍ତୁ ଧରନ୍ତୁ ବିଭିନ୍ନ ତାମିଲନାଡୁ ଗଲେ କି ପଞ୍ଜାବ ଗଲେ କି ଦିଲ୍ଲୀ ଗଲେ, ସେଠି ତାଙ୍କର ଭାଷାର ସମସ୍ୟା ହେଇଥିବ, ସେଠି ସେ ତାର ସମାଧାନ କେମିତି କଲେ?
ଓକେ, ବହୁତ ବହୁତ ଇଣ୍ଟରେଷ୍ଟିଂ ପର୍ସନ। ନାଇଁ, ସେ ସ୍କୁଲ ଯାଇଥିଲେ, ହାୟର ସ୍କୁଲ ବି ଆପଣ ପଢିଥିଲେ ତ?
ନାଇଁ, ମାଇନର ସ୍କୁଲ ପର୍ଯ୍ୟନ୍ତ ଯାଇଥିଲି ଯେ ପଢିନି।
ମାନେ ପଞ୍ଚମ ପର୍ଯ୍ୟନ୍ତ ପଢିଥିଲେ?
ଆଡମିସନ କରିଥିଲି ସେଠି, ଆଉ ମୁଁ ତ ପାଠ ପଢା ପଞ୍ଚମରୁ ଛାଡ଼ିଦେଲି। ଆଉ ପଞ୍ଚମ ପରେ ଆଉ ପଢିଲି।
ପଞ୍ଚମ ପରଠୁ ଆଉ ପଢିନାହାନ୍ତି। ଯୋଉ କଥା ଡକ୍ଟର ମନୋରଞ୍ଜନ ପଚାରିଲେ, କଣ କହିବେ, ଯେତେବେଳେ ବିଭିନ୍ନ ଜାଗାକୁ ଯାଉଥିଲେ ସେଠି ଭାଷା ସମସ୍ୟା ହଉନଥିଲା?
ଭାଷା ସମସ୍ୟା କରସ୍ପଣ୍ଡେଣ୍ଟ ଲୋକ ସେଠୁ ଗୋଟେ ଗୋଟେ ରଖୁଥିଲୁ। ସେମାନେ ଭାଷା ମାଇକିରେ ପବ୍ଲିସିଟି କରନ୍ତି।
ଲୋକାଲ ଲୋକ।
ଏଇ ବିଷୟ ଆମ ବିଷୟଟା କଳାକୁଞ୍ଜ ଆମେ ତାମିଲନାଡୁ ଗଲୁ, ମହାରାଷ୍ଟ୍ର ଗଲୁ, ସେଠିକା ଲୋକ ଗୋଟେ ଗୋଟେ ରଖୁ, ସେମାନେ ପବ୍ଲିସିଟି ସବୁ କୁହନ୍ତି ନନ୍ଦ ମୂର୍ତ୍ତି କଳା ପ୍ରଦର୍ଶନଟା ଏପରି ଜିନିଷ, ଏପରି ଜିନିଷ, ଏପରି ଜିନିଷ।
ତାଙ୍କ ଭାଷାରେ ସେ କରନ୍ତି।
ସେଟା ତାଙ୍କଠୁ ଟିକେ କରସ୍ପଣ୍ଡେଣ୍ଟ କରି ଆମେ ଟିକେ ଟିକେ ଶିଖୁ, ଭାଷା ଶିଖିବା ପାଇଁ ଚେଷ୍ଟା କରୁ। ସବୁ ପ୍ରଭିନ୍ସର ଟିକେ ଟିକେ ଭାଷା, ତେଲୁଗୁ ଭାଷା ମୁଁ ଜାଣେ, ତାମିଲ ଟିକେ ଜାଣେ, ମହାରାଷ୍ଟ୍ର ଭାଷା କରେ, ଆଉ ସବୁ ଜାଗାରେ କରି କରି ଅଭ୍ୟାସ ଗୋଟେ ହେଇଯାଇଥାଏ। ଆଉ ସବୁ ଯୋଉ ପ୍ରଭିନ୍ସକୁ ଗଲୁ ସେ ପ୍ରଭିନ୍ସରେ ଓଡ଼ିଶାର ସୁନାମ ସବୁବେଳେ, ଓଡ଼ିଶାର ମୂର୍ତ୍ତିକଳା ପ୍ରଦର୍ଶନୀ ଲାଗିଛି। ଓଡ଼ିଶାର ମୂର୍ତ୍ତିକଳା ପ୍ରଦର୍ଶନୀ ଗୋଟେ ଖରଗନ ବୋଲି ଗୋଟେ ମେଳା ଥିଲା, ସେ ମେଳା ଭିତରେ ଆମେ ଏଇନେ ଲଗେଇ ଦେଇଥିଲୁ।
ମୁଁ ହଠାତ୍ ଗୋଟେ ଦୋକାନରେ ଯାଇଛି, ମାରେ ଷ୍ଟେସନାରୀ ଦୋକାନରେ କ'ଣ ଜିନିଷ କିଣୁଛି। ସେଠି କେତେ ଜଣ ଲୋକ ସବୁ ଠିଆ ହେଇକି କିଣୁଛନ୍ତି। ହେଇ, ଆଜି ଯିବା ମେଳାକୁ, ଟିକେ ଦେଖିବା ସେ ମୂର୍ତ୍ତି କଳା ପ୍ରଦର୍ଶନୀ ଓଡ଼ିଶାର ଅଛି କେମିତି ହେଇଛି। ଆଉ ଜଣେ ଦେଖିବା ତାକୁ, ବହୁତ ବଢ଼ିଆ ହେଇଛି, ଏକଦମ ସୁନ୍ଦର ଦେଖ। ମୁଁ ସେଇ କଥା ଗୁଡ଼ା ଶୁଣିକି ମୋ ମନ ବେଗରେ ଆହୁରି ବଢ଼େ।
ମାନେ ଆପଣ ସେଠି ଶୁଣୁଛନ୍ତି?
ଆହୁରି ଆଗକୁ କେମିତି ଯିବା।
ଆଉ ପ୍ରତିବର୍ଷ ଷ୍ଟୋରି ଚେଞ୍ଜ କରନ୍ତି ନା?
ଷ୍ଟୋରି ଚେଞ୍ଜ କରାଯାଏ।
ଷ୍ଟୋରି ଚେଞ୍ଜ
ଷ୍ଟୋରି ଚେଞ୍ଜ କରାଯାଏ। କେତେବେଳେ ମହାଭାରତର ସିନ୍ ହେଲା, କେତେବେଳେ ରାମାୟଣର ସିନ୍ ହେଲା, କେତେବେଳେ ଅନ୍ୟାନ୍ୟ ଜିନିଷ।
ତେବେ ଆଜିକାଲି ତ ସବୁ ସୋସିଆଲ ଇସ୍ୟୁଜ କୁ ନେଇକି ଯାହା ଘଟୁଛି ସମାଜରେ, ତାକୁ ନେଇକି କରୁଛନ୍ତି।
ସୋସିଆଲ ଜିନିଷ ବି କରାଯାଏ। ଏ ଗୋଟେ ଜୋରୁକା ଗୋଲାମ କରାହେଇଥିଲା, ସୋସିଆଲ ଜିନିଷ। ସେ ପେପର ପଢୁଛି ସ୍ତ୍ରୀ ଶୋଇକି, ପୁରୁଷ ତାକୁ ପଙ୍ଖା କରୁଛି, ସବୁ ଅଟୋମେଟିକ।
ଦୁନିଆ ଏବେ ସେଇଥିରେ।
ବାପ ମା, ବାପ ଗାଲରେ ହାତ ଦେଇକି ବସି, ମା ତାର ଗୋଟେ ଚକିରେ ପେଶୁଛି। ଏଗୁଡ଼ା ସବୁ ଅଟୋମେଟିକ ହଉଥିଲା। ସବୁ ଚାଲିଥିଲା ସେ ସବୁ ଜିନିଷ।
ପ୍ରଥମେ ଯେତେବେଳେ କରିଥିଲେ ସେତେବେଳେ ଲୋକ ବୁଲଉଥିଲେ?
ଲୋକ ନା, ସେଟା ତିଆରି କରାଯାଇଥିଲା। ତାର କେତେ ଗୋଟେ ହାତରେ ଚଲା ହଉଥିଲା, ଜଣକୁ ଗୋଟେ ଲୋକ ବସେଇ ଦିଆ ହଉଥିଲା। ତୁ ଏମିତି କରିବୁ, ସେମିତି କରିବୁ, ସେଟା ସେମିତି କରିବୁ। ସେଟା ଦିନେ କେତେ ଦିନ ହେଲା ତମର ସବୁ ସ୍ଥିର ହେଇ ବସିଗଲେ। ମୁଁ ଗୋଟେ ମନରେ ଭାବିଲି, ଏଟା କେମିତି ଗବେଷଣା କରି ଇଲେକ୍ଟ୍ରିକ ଉପରେ ପକେଇବା।
ହବ।
ତ ଚେଷ୍ଟା କରି, ଚିନ୍ତା କରି କରି କରିକି ସବୁ କେତେବେଳେ ଭଗବାନଙ୍କ ମୁଣ୍ଡରେ ପଶିଯିବ, ଏଇଟା ଏମିତି କଲେ ଏମିତି ହବ। ମୁଁ ଠିକ ସେ ଜିନିଷଟା ଆସି କରିଛି, ଠିକ ଲାଗିଲା।
ତେବେ ଆଜି ବି ନନ୍ଦନକାନନ କୁଞ୍ଜ କଳା ଅଛି?
ହଁ, ଅଛି। ଆଉ କଳାକାର କଳାକୁଞ୍ଜ ନାହିଁ।
କଳାକୁଞ୍ଜ ନାହିଁ।
କଳାକୁଞ୍ଜ ଲୁପ୍ତ ହେଇଗଲା। କଳାକୁଞ୍ଜ ଆଉ କେହି କରିବାର ନାହାନ୍ତି। ଆଉ ଓଡ଼ିଶା ଭିତରେ ମୁଁ ପ୍ରଥମ ଆରମ୍ଭ କରି ଉଲଣ୍ଡ କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ ସବୁ ପ୍ରବେଶ ବୁଲି ଆସିଛି। କାଶ୍ମୀର ଆୱାର୍ଡ ନେଇକି ଆସିଛି।
ଭାରତ ବାହାରୁ କେବେ ଯିବାର ସୁଯୋଗ ମିଳିଛି?
ଭାରତ ବାହାରକୁ ଯିବାର ହେଇଥିଲା ପ୍ରୋଗ୍ରାମ ଇଂଲଣ୍ଡ। ଇଂଲଣ୍ଡ ଯେତେବେଳେ ତାମିଲନାଡୁରେ ଥିଲୁ, ଖେଳୁଥିଲୁ, ଆଇଲ୍ୟାଣ୍ଡ ଗ୍ରାଉଣ୍ଡରେ ଆମର ଲାଗିଥିଲା ଏକ୍ଜିବିସନ। ଜଣେ ଇଂରେଜ ଆସି ଦେଖିଲା। ଦେଖି ସାରିବା ପରେ ସେ ଆପ୍ରିସିଏଟ୍ ହେଲା। ସେ ଆମ ସାଙ୍ଗରେ କଥାବାର୍ତ୍ତା କଲା, ଆପଣ ଏଇ ଜିନିଷଟାକୁ ଆମର ଇଂଲଣ୍ଡରେ କରିଦେଇ ପାରିବେ? ମାନେ ଆଜ୍ଞା କରିଦେବୁ। ତା ସେ ହିନ୍ଦୀରେ କଥାବାର୍ତ୍ତା, ହିନ୍ଦୀ କଥାବାର୍ତ୍ତା କରେ। ସେଠି କହିଲା, ମୁଁ ଠିକ୍ ଅଛି, କରିଦେବୁ। କରିଦେବୁ ଯେ କେତେ କ'ଣ କେମିତି ନେବେ? ମାନେ ଆଚ୍ଛା, ମୁଁ ବୁଝିକିରି କହିବୁ। ଏ କଥା ଯେତେବେଳେ ତାମିଲନାଡୁର ଆମର ମୁଖ୍ୟମନ୍ତ୍ରୀ ଥିଲେ, ମରିଗଲେ ଯେ କରୁଣାନିଧି। ସିଏ ଆମକୁ ସେ ଆଇଲ୍ୟାଣ୍ଡ ଗ୍ରାଉଣ୍ଡରେ ସେ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ଯାଇ ଜଣାଉଛୁ, ମୁଁ ଆଜ୍ଞା ଏମିତି ଏମିତି ଆମ ଇଂଲଣ୍ଡ ବାଲା କହୁଛି। ତାହେଲେ ତମେ କ'ଣ ଓଡ଼ିଶା ବସେଇ ତମ ଇଣ୍ଡିଆନ୍ ହେଇକି ଯିବ? କହିଲା ତା ଆଡ୍ରେସ୍ ସବୁ, ତା ଫୋନ୍ ନମ୍ବର ଦେ। ତାକୁ ଡକେଇଲା। କହିଲା ଏଇ ଯେମାନେ କେତେ ଜଣ? ମାନେ 12 ଜଣ ଆମେ ଯିମୁ। କହିଲା 12 ଜଣଙ୍କର ଅପ୍ ଆଣ୍ଡ ଡାଉନ୍ ପାସପୋର୍ଟ ଆଉ 12 ଲକ୍ଷ ଟଙ୍କା ଡିପୋଜିଟ୍। ତାପରେ ଓଡ଼ିଶା ଜଣେ ମ୍ୟାନେଜର ଯିବ, ତାଙ୍କ ସାଙ୍ଗରେ ଯାଇକି ଇଂଲିଶରେ ସେ ଓଡ଼ିଶା ଇଣ୍ଡିଆନ୍ କଥା ବୁଝେଇବ, ଜିନିଷପତ୍ର ଆଣିଦେବ ତାଙ୍କୁ ଇଏ କରିବ। ସେ ସବୁଥିରେ ଏଗ୍ରି ହେଇଗଲା। ସବୁ ଏଗ୍ରି ହେଇକି ସବୁ 12 ପାସପୋର୍ଟ ସବୁ କରି ସେ ଯେତେବେଳେ ତିଆରି କଲା, କରିଦେଲା। ମୋର ସାଙ୍ଗ ଯିଏ ଅତି ଭଲ କଳାକାର ଜଣେ, ତାର ବାପାର ଆକ୍ସିଡେଣ୍ଟ ଗୋଟେ ହେଇଗଲା, ସିଏ ଆଉ ଯାଇପାରିଲେନି।
ଦେହାନ୍ତ ଘଟିଲା।
ଆଉ ଯିଏ କାର୍ପେଣ୍ଟର ଗୋଟେ କାଠ କାମ କରେ, ସେ ଯୋଉ କେତେ ସବୁ ଅଟୋମେଟିକ୍ ଏଇ ଜିନିଷ ଗୁଡ଼ା ତିଆରି କରେ, ସେ ତାର ଗୋଟେ ତା ସ୍ତ୍ରୀର କ'ଣ ବେମାର, ସେ ଯାଇପାରିଲାନି। ଦୁଇ ଜଣ ଆଉ ଗୋଟେ ହେଲ୍ପର ଆମର ଯେ ମାଟି ଫାଟି ସବୁ ତଳିକି ଦିଏ, କପଡ଼ା ଫପଡ଼ା, ତାର ତିନି ଜଣଙ୍କର ଅସୁବିଧା ହେଇଗଲା। ମୁଁ କ୍ୟାନସେଲ କରିଦେଲି, ମୁଁ ଆଉ ଯାଇ
ଓକେ, ଆଉ ଜଣେ କଲର ଅଛନ୍ତି ଆମ ସହିତ।
ହ୍ୟାଲୋ, ଅଶୋକ ଅଛନ୍ତି।
ନମସ୍କାର ସାର୍।
ନମସ୍କାର, ହ୍ୟାଲୋ, କୀର୍ତ୍ତନ ସାର୍ଙ୍କୁ ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍, ଆପଣଙ୍କୁ ତ ଆମେ ନ୍ୟୁଜ 7 ଦେଖି ବହୁତ ବହୁତ ଖୁସି ଲାଗୁଛି। ଆପଣଙ୍କ ପରି ଜଣେ କୁଞ୍ଜ କଳାକାର ଆଜିକା ଦିନରେ ଯେମିତି ସମସାମୟିକ ଯୁଗରେ ଆମର ଏଇ କୁଞ୍ଜ ଯୋଉ କଳାଟି ଧୀରେ ଧୀରେ ବିଲୁପ୍ତ ହେଇଯାଉଛି, ସାର୍ ଆପଣ ଆପଣଙ୍କର ୟାର ମାନେ ଆଗକୁ ରଖିବା ପାଇଁ କିଛି ଯୋଜନା କରିଛନ୍ତି କି?
ଆଉ
ନା, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କର କିଏ ଫଲୋଅର୍ସ ଯେମିତି ଅନୁସରଣ କରି ଆପଣଙ୍କୁ କାମ କରୁଛନ୍ତି, ସେମିତି କିଛି ଲୋକ ଅଛନ୍ତି କି?
ସେ ଲୋକ ଅଛନ୍ତି, ଯଦି ସେମାନେ ଏଥିରେ ସେମାନେ ସବୁ ଚାକିରି କରିଗଲେ। ମୋର ଗୋଟେ ପୁଅକୁ ଆର୍ଟ ପଢେଇଲି, ସେ ଆର୍ଟ ପାସ୍ କଲା। ଆର୍ଟ ପଢେଇକି ସେ ଆର୍ଟ ସ୍କୁଲରେ ଚାକିରି କଲା। ସିଏ ଏଇ ଦୁଇ ପଶିଲାନି।
ପୁଅଙ୍କ ନାଁ ଅଞ୍ଜନ।
ଅଞ୍ଜନ କୁମାର ସାହୁ, ସେ ଏଇଠି ଭୁବନେଶ୍ୱରରେ ଅଛନ୍ତି। ଆଉ ସିଏ ଏଇଟା ଆର୍ଟ କରି ସେ ତାର ତା ୱାଇଫ ବି ସେ ବି ଆର୍ଟିଷ୍ଟ। ଦି ଜଣ ଏଇଠି ଲଭ୍ ମ୍ୟାରେଜ କରି ବିବାହ ହେଇଥିଲେ। ଆଉ ସେ ବିବାହ ହେଇଥିଲେ, ସେ ଦି ଜଣକେ ଚାକିରି କରି ଘର ଦ୍ୱାର ଏଠି କରିଛନ୍ତି, ଦୋତଲା ଘର ଫର ସବୁ।
କିନ୍ତୁ ଆପଣ ଖୁସି ଅଛନ୍ତି ସେ ଚାକିରି କରିକି ବି ସେ ଆର୍ଟଟାକୁ ବଜାୟ ରଖିଛନ୍ତି।
ଚାକିରି କରି ସେମାନେ ଖୁସିରେ ରହିଛନ୍ତି, ମୋ ସଂସ୍ଥାରେ ପଶିଲେ ନାହିଁ ଆଉ। ମୁଁ କହିଥିଲି ସଂସ୍ଥାଟା।
ଆପଣଙ୍କର ପୁଅ ଝିଅ କେତେ ଜଣ?
ପୁଅ ହଉଛନ୍ତି ମୋର ତିନି ପୁଅ। ଅଞ୍ଜନ ଗୋଟେ ସାନ ପୁଅ, ସବୁ ସାନ ପୁଅ। ତାପରେ ବଡ ପୁଅ ଯିଏ, ସେ ହଉଛି ବ୍ୟବସାୟୀ ବାଲା, ତାର ଦୁନିଆ ଜିନିଷ ବ୍ୟବସାୟରେ ତ ମତେ ତାର ସବୁବେଳେ ବ୍ୟବସାୟ ଉପରେ। ଆଉ ଗୋଟିଏ ଯୋଉ ସେ ଘରର ଜମି ବାଡି ଘର ଦ୍ୱାର ସିନେମା ହଲ ଫିନେମା ହଲ ଏସବୁ ସବୁ ବୁଝାବୁଝି କରେ।
ସେ ସବୁ କଥା ବୁଝିଲେ। ଆଜ୍ଞା, ଆଉ ଝିଅ?
ଝିଅ ସବୁ ଚାରି ଜଣ ବିବାହ କରି, ଦିଟା ଝିଅ ଘରେ ଗାଁରେ ବିବାହ କରିଦେଇଛି, ଦିଟା ଝିଅ ଭୁବନେଶ୍ୱରରେ ଅଛନ୍ତି। ଏ ଦି ଜଣ ଯାକ ସବୁ।
ଚାରି ଝିଅ ତିନି ପୁଅ।
ହଁ, ଚାରି ଝିଅ ତିନି ପୁଅ।
ଓକେ, ଛୋଟ ପରିବାର।
ଛୋଟ ପରିବାର ସୁଖୀ ପରିବାର ସମ୍ପର୍କରେ ଆହୁରି ଅଧିକା କଥା ଜାଣିବେ ଆପଣମାନେ। ଏବଂ କହୁ କହୁ ସାର୍ କହିଲେ ଗୋଟେ ସିନେମା ହଲର କଥା, କଣ ସେ ତା ସହିତ ଗୋଟିଏ। ଏବଂ ଆଜି ଆମେ କଥା ହଉଛନ୍ତି ବରିଷ୍ଠ କୁଞ୍ଜ କଳାକାର କୀର୍ତ୍ତନ ଚନ୍ଦ୍ର ସାହୁ ମହୋଦୟଙ୍କ ସହିତ, ଯାହାଙ୍କ ପରିବାର ବି କଳାରେ ନିୟୋଜିତ ହେଇଛନ୍ତି ଏବଂ କଳାକାର ବି ହେଇଛନ୍ତି।
ମାନେ ଗୋଟେ ବର୍ଷ ନୁହେଁ, 2 ବର୍ଷ ନୁହେଁ, 3 ବର୍ଷ ନୁହେଁ, କଣ୍ଟିନ୍ୟୁଅସ 9 ବର୍ଷ ସେ ଆୱାର୍ଡ ପାଇଛନ୍ତି ଏଇ କଳାକାରିତା ପାଇଁ ହାଇଦ୍ରାବାଦ।
ହାଇଦ୍ରାବାଦ ଏକ୍ଜିବିସନ।
ଆପଣ ଇନ୍ଦିରା ଗାନ୍ଧୀଙ୍କ ସହିତ
ଇନ୍ଦିରା ଗାନ୍ଧୀ କଥା ଆମର ହେଇଥିଲା ଏଲାହାବାଦରେ। ଆଜ୍ଞା। ଏଲାହାବାଦରେ ଇନ୍ଦିରା ଗାନ୍ଧୀଙ୍କ ପ୍ରୋଗ୍ରାମ ଥିଲା। ସେତେବେଳେ ଗୋଟେ ଗୋ ପ୍ରଦର୍ଶନୀ କରିଥିଲେ ସବୁ ଓଡ଼ିଶାର, ମାନେ ଭାରତର ପ୍ରଭିନ୍ସ ସବୁଠୁ ଗୋରୁ ଗାଈ ସବୁ ଜନ୍ତୁ ସବୁଠୁ ସେ ଯାଉଥିଲେ। ସରକାର ତରଫରୁ ଖାଇବା ପିଇବା ତାଙ୍କୁ ଦିଆଯାଉଥିଲା। 8 ଦିନ ଧରି ପ୍ରଦର୍ଶନୀ ଚାଲୁଥିଲା। ସେ ଯୋଉ ମହାରାଷ୍ଟ୍ରରେ ଗୋଟେ କୋଉଠୁ ଆସିଥିଲା ଗୋଟେ ଗାଈ, ସେ 45 ଲିଟର କ୍ଷୀର ଦଉଥିଲା। ସକାଳୁ ଦୁଇଲା ବେଳକୁ ତାକୁ 45 ଲିଟର କ୍ଷୀର ଗୋଟେ ମେସିନ ଧରେ ଦୁଆଁ ହଉଥିଲା। ତାକୁ ଦେଖିବା ପାଇଁ ହଜାର ହଜାର ଲୋକମାନେ ଜମା ହଉଥିଲେ।
ସେଠି ଇନ୍ଦିରା ଗାନ୍ଧୀ ଭେଟିଥିଲେ ଏବଂ 9 ବର୍ଷ ଆପଣ ହାଇଦ୍ରାବାଦରେ ଆୱାର୍ଡ ପାଇଥିଲେ।
ଇନ୍ଦିରା ଗାନ୍ଧୀ ଆସିଥିଲେ ଯଦି ତାଙ୍କୁ ଆମେ କନଫର୍ମ କଲୁ, ଆଜ୍ଞା ଆମର କଳାକୁଞ୍ଜକୁ ଟିକେ ଆପଣ ଯାଇ। ଆଉ ସେ ତାଙ୍କ ପିଏକୁ ପଚାର, କହିଲା ଭଲ ଜିନିଷ ଆଜ୍ଞା। କହିଲା ହଁ ମୁଁ ଯିବି, ମୁଁ ଯିବି ନିଶ୍ଚିତ। ଆଉ ପ୍ରୋଗ୍ରାମ ଆମେ କରିଦେଲୁ। ପ୍ରୋଗ୍ରାମ କରିଦେଲୁ ଦେଖିଲୁ ମୋତେ ସେଠୁ କହିଦେଲେ ମୁଁ କଳାକାର, ମୁଁ କଟକରୁ ଆସିକି ଗୋଟେ ଚାନ୍ଦିର ଥାଳି ତିଆରି କରେଇଲି, ଗୋଟେ ଚାନ୍ଦିରେ କତୁରୀ ତିଆରି କଲି, 1.5 2 ହଜାର 2.5 ହଜାର ଟଙ୍କା ଖର୍ଚ୍ଚ ହେଲା ହାତରେ। ସବୁ ଚାନ୍ଦିରେ ଏତେ ବଡ଼ ପ୍ଲେଟ୍ ଗୋଟେ କତୁରୀ ଗୋଟେ ନେଇକିରି ଗଲି। ଆଉ ସେ ଯାଇକି ପଛେ ଏକ୍ଜିବିସନ୍ ଆସିବେ, ଆସି ଆଉ ଦେଖିବେ। ଆଉ 5-6 ଦିନ ଭିତରେ ମୁଁ ଯାଇ ସେଠି ପହଞ୍ଚିଲି। ଫେରେ ଆସିଲି, ଇନ୍ଦିରା ଗାନ୍ଧୀ ଆସିଲେ, ତା ପ୍ରୋଗ୍ରାମ ହେଇଗଲା। ପ୍ରୋଗ୍ରାମ ହେଲା, ସେ ସିଆଡ଼ୁ ଆସିଲେ ଏକଦମ ମାନେ କଳା ଭବନକୁ। କଳା ଭବନ ସବୁ ଆଡ଼େ ଦିଆଯାଇଛି, ଲୋକମାନେ ପଡ଼ୁଛି, ଇନ୍ଦିରା ଗାନ୍ଧୀ ଭଳିଆ ଲୋକ ଆସୁଛନ୍ତି ଆ ଭିତରକୁ। ଆଉ ସେ ଠିକ୍ ଆମ ଗେଟ୍କୁ 20 ଫୁଟ ଛାଡ଼ିକିରି ତାଙ୍କର ଗୋଟେ କେଉଁଠୁ ଫୋନ୍ ଆସିଲା। ସେ ଫୋନ୍ଟାକୁ ଉଠେଇ କାନ ଧରି ରଖିଥିଲେ, ନଷ୍ଟ, ମୁଁ ଆଉ ଯାଇପାରିବିନି, ବ୍ୟାକ୍ କରିଗଲେ। କେତେ ହେଇଛି।
କିନ୍ତୁ ଆପଣ ତାଙ୍କୁ ଭେଟିବାର ସୁଯୋଗ ଆପଣ ହାଇଦ୍ରାବାଦରେ ବହୁତ ଗୁଡେ ଆୱାର୍ଡ ପାଇଛନ୍ତି 9 ବର୍ଷ।
ଭେଟିବାର ସୁଯୋଗ ମିଳିଲା। ଆୱାର୍ଡ ମାନେ ଅଲ୍ ଇଣ୍ଡିଆ ଲେଭେଲରେ ହାଇଦ୍ରାବାଦ ବହୁତ ଆୱାର୍ଡ ପାଇଛି।
ଅଲ୍ ଇଣ୍ଡିଆ ଲେଭେଲରେ।
ତେବେ
ତାମିଲନାଡୁରେ ଭିଭି ଗିରି ଆସିଥିଲେ କ୍ୟାମ୍ପକୁ। ଆଚ୍ଛା, ବେଙ୍ଗଲ ଭିତରେ ଗୋଟେ ଜାଗାରେ କ୍ୟାମ୍ପ କରୁଥିଲୁ, ସେଠି ଜୟଲ ସିଂ ଆସିଥିଲେ।
ଆଚ୍ଛା।
ହଁ, ନା ଉତ୍ତରପ୍ରଦେଶରେ, ଉତ୍ତରପ୍ରଦେଶ ବୁଲେନସରରେ କରିଥିଲୁ, ଜୟଲ ସିଂ ଆସିଥିଲେ ସେତେବେଳେ।
ବହୁତ ଗୁଡେ ଆୱାର୍ଡ ପାଇଛନ୍ତି ମଉସା ଆପଣ।
ଆଚ୍ଛା, ଏଠି ଠିକ କରିଥିଲୁ ଏଟା ସାଇବାବା ଯୋଉଠି ରହନ୍ତି, ସେଠି ସାଇବାବା ପାଖରେ ସେଠି ଗୋଟେ ଅନନ୍ତପୁରରେ କରିଥିଲୁ କ୍ୟାମ୍ପ, ସଞ୍ଜୀବ ରେଡ୍ଡିଙ୍କ ଘରଟା ସେଇଠି।
ଆଚ୍ଛା।
ତାଙ୍କୁ ଯାଇଥିଲୁ ଓପନିଂ କରିବା ପାଇଁ। ତାପରେ ସେ ରାଷ୍ଟ୍ରପତି ହେଲେ।
ଆରେ ବାଃ।
ତାପରେ ରାଷ୍ଟ୍ରପତି ସେଠୁ ନିର୍ବାଚନ ମୁଁ ନିଶ୍ଚିତ ଯିବି। ସେଦିନ ସେ ବି ଆସିଥିଲେ, ଆସିକି ଆମର କ୍ୟାମ୍ପରେ ବୁଲି ପରିଦର୍ଶନ କରି ଚାଲିଗଲେ। ତାପରେ ରାଷ୍ଟ୍ରପତି ହେଲେ।
ଆଜ୍ଞା, ମଉସା ବହୁତ ଗୁଡେ ଆୱାର୍ଡ ପାଇଛନ୍ତି। ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ କଣ ପାଇଛନ୍ତି?
ଓଡ଼ିଶା ରାଜ୍ୟ ସରକାରରୁ ଆଜ୍ଞା କିଛି ମୁଁ ଓଡ଼ିଶାରେ ଏଠି ପାଇନି କିଛି କୌଣସି ସାହାଯ୍ୟ ବି ପାଇନି ଏପର୍ଯ୍ୟନ୍ତ।
ଆଜି ବି recognition-
ଏଇଟା recognize-
ମୁଁ ଆପ୍ଲାଏ ବି କରିନି ସାହାଯ୍ୟ ମତେ ଦିଅନ୍ତୁ ବୋଲି, କାରଣ ମୋର ଏଥିରେ ବହୁତ ଧନ ଆସୁଥିଲା ମୋ ପାଖକୁ, ବହୁତ ପଇସା ଆସୁଥିଲା, ମୁଁ ଲୋକମାନଙ୍କୁ ସାହାଯ୍ୟ କରିଦଉଥିଲି। ଯାହା ତ ମତେ
କିନ୍ତୁ ଆପଣଙ୍କ ପରେ କଳାଟା ଆଉ ଟିକେ
ବିଲୁପ୍ତ ହେଇଗଲା, ଏଇଟା ସରିଗଲା।
ବିଲୁପ୍ତ ହେଇଗଲା, ମାନେ ଆଉ କେହି କଲା ଭଳିଆ ମୁଁ ଦେଖୁନି ନାହିଁ।
ଆଜ୍ଞା, ରାଜ୍ୟ ସରକାର କେବେ କିଛି ପୁରସ୍କାର ଦେବା ପାଇଁ ଆପଣଙ୍କୁ ମନସ୍ତାପ ବି କରିଛନ୍ତି?
ସେମିତି ହିସାବରେ ଅନ୍ୟାନ୍ୟ ସାର୍ଟିଫିକେଟ ଫାର୍ଟିଫିକେଟ ପୁରସ୍କାର ପୁରା ତ ପାଇଛି ଗୋଟେ ଦିଟା ଜାଗାରେ, କିନ୍ତୁ ଧନ ଉପରେ ମୁଁ ଚାହିଁନି ତା ସରକାର ଉପରେ ଯେ ମତେ ଧନ ଦିଅନ୍ତୁ ମୁଁ ଏଟା କରିବି, କାରଣ ମୋ ପାଖରେ ତ ଅପର୍ଯ୍ୟାପ୍ତ ଧନ ଆସୁଛି।
ନାଇଁ, ଏଇ ଆକୁ ନେଇକି ସରକାରକୁ ନେଇ କହିବା କି ଏଇ କଳା ପାଇଁ ଗୋଟେ ୱାର୍କସପ୍ ହଉ, ଏଇ କଳା ସହିତ ଯଦି ଆଉ କିଛି
ଏଇ ଯୋଉ-
ଆଉ କହିଥିଲେ ମତେ ସେଇଟା ଗୋଟେ ୱାର୍କସପ୍ ଗୋଟେ କରିବା ପାଇଁ କହିଥିଲେ, ମୁଁ ସେଥିରେ ଚେଷ୍ଟା କଲିନି ଆଜ୍ଞା।
କଳାକାର ଯୋଡି ହେଇପାରିବେ।
କାରଣ ମୁଁ ଆଉ ଦୌଡ଼ା ଦୌଡ଼ି, ମୋର ତ ସବୁବେଳେ ସେ କ୍ୟାମ୍ପରେ ମନ ରହିଲା, ଏଠୁ କୋଉଠି କୋଉଠିକି ଯିବ, କୋଉଠି ଯିବ, ଏଠି ସେଠିକାର ଜାଗାର ସବୁ ପରିବେଶ ନେଇକିରି ମୁଁ ସେଠିକାର କଳା ଗୋଟେ କିଛି କରିକି ଦେଖେଇବା।
ଯୋଉ ଜାଗାକୁ ଯାଆନ୍ତି ସେଇ ଜାଗାର କଳା କିଛି ମିଶାନ୍ତି?
ହଁ, ଦେଖାଯାଏ।
ମାନେ ଯେମିତି ତାମିଲନାଡୁ କଥା କହିଲେ,
ତାମିଲନାଡୁରେ ଯାଇଥିଲୁ, ସେଠୁ ଗୋଟେ ଯୀଶୁ ଖ୍ରୀଷ୍ଟଙ୍କର ମୁଁ କରେଇଥିଲି। ସେଠି ଖ୍ରୀଷ୍ଟିଆନ ବହୁତ ନା, ଯୀଶୁ ଖ୍ରୀଷ୍ଟ ଉପରେ କରିଥିଲି। ଯୀଶୁ ଖ୍ରୀଷ୍ଟ କେମିତି ଆକାଶରୁ ମାନେ ସେ ତାରାଟା ଆସିଲା, କେମିତି ପରେ ଯୀଶୁ ଖ୍ରୀଷ୍ଟ କେମିତି ଜନ୍ମ ହେଲେ, ସେ ବିଷୟଟା କରିଥିଲି।
କ୍ରୁଶବିଦ୍ଧ
ଭଲ ଫାର୍ଷ୍ଟ ଟାଇମ୍ ଭଲ ହେଇଥିଲା।
ଓକେ, ଜଣେ କଲର ଅଛନ୍ତି, ରଶ୍ମି ଅଛନ୍ତି ପୁରୀରୁ। Good morning.
Good morning.
Hello.
ଆଜ୍ଞା।
ହଁ, ଗୁଡ ମର୍ଣ୍ଣିଂ ସାର୍।
ଆଜ୍ଞା, କଣ ପ୍ରଶ୍ନ ଚୁମ୍ବକରେ ପଚାରି ଦିଅନ୍ତୁ।
କୀର୍ତ୍ତନ ଚନ୍ଦ୍ର ସାହୁଙ୍କୁ ସାର୍ଙ୍କୁ ନମସ୍କାର ମୋର।
ଆପଣ ଟିଭି ଦେଖନ୍ତୁନି।
ଟିଭି ଦେଖନ୍ତୁ ନାହିଁ, ଦୟାକରି।
କୀର୍ତ୍ତନ ସାର୍ଙ୍କୁ ମୋର ନମସ୍କାର, ଜେଜ ଭଳିଆ ହେବେ।
ହଁ।
ସାର୍ ନମସ୍କାର ସାର୍।
ନମସ୍କାର।
ଆଜ୍ଞା, ପ୍ରଶ୍ନ କିଛି ଅଛି?
ଆପଣ ଆମକୁ ବହୁତ ଗର୍ବ ଲାଗୁଛି, ଯାହା ହଉ ଆପଣ ଏ କଳାକୁ ସେତେବେଳେ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି, ବହୁତ ଖୁସି ବି ଲାଗୁଛି। ଗୋଟେ କ୍ୱେଶ୍ଚନ ନେଇ ପଚାରୁଛି ମୁଁ।
ଆଜ୍ଞା, ଟିଭି ଦେଖି ଆପଣ ସମୟ ନଷ୍ଟ କରୁଛନ୍ତି, ଆପଣ ପ୍ରଶ୍ନ ପଚାରନ୍ତୁ।
କିନ୍ତୁ ରାଜ୍ୟ ସରକାର ଏଭଳିଆ କଳାକୁ ପ୍ରୋତ୍ସାହନ ଦବା ଦରକାର।
ଆଜ୍ଞା।
ହେଲା, ଏତେ ବଢିଆ ଜିନିଷ କରୁଛନ୍ତି, ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ବୟସରେ ସେ ଏଗୁଡ଼ାକ ଚଲେଇ ରଖିଛନ୍ତି। ମୋର ଗୋଟେ କୋଶ୍ଚିନ୍ ହେଲା, ସାରଙ୍କର ସୁନ୍ଦର ସ୍ୱାସ୍ଥ୍ୟର ରାଜ କଣ?
ସେଟା ମୂଳରୁ କହିଦେଇଛନ୍ତି ଆପଣ, ପ୍ରୋଗ୍ରାମ ଆରମ୍ଭରୁ ଦେଖିନାହାନ୍ତି। ପ୍ରାଣାୟାମ କରନ୍ତି, ସେଥିପାଇଁ ସୁନ୍ଦର ସ୍ୱାସ୍ଥ୍ୟ ରହିଛି। ସାର୍, ଟିକେ ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ।
ଆଚ୍ଛା, ସିନେମା କଥା, ସିନେମା ହଲ୍ କଥା।
ୟା ଭିତରେ ସିନେମା ହଲ୍ ମଧ୍ୟ ଆପଣ କରିଛନ୍ତି। ଯାଜପୁରରେ ଗୋଟେ ସିନେମା ହଲ୍ ଅଛି, ଯେ କି ଦର୍ଶକଙ୍କୁ ସିନେମା ଦେଖାଏ।
ସିନେମା ହଲ୍ ସେଟାରେ ଗୋଟେ ଟୁରିଂ ସିନେମା ଚାଲୁଥିଲା। ଟୁରିଂ ସିନେମା ଚାଲୁଥିଲା ଯେ ସେଠି ମୋର ଗୋଟେ ପୁଅ, ବଡ ପୁଅ ଯିଏ ଅଶୋକ, ସେ କୁଆଖିଆରେ ସବୁବେଳେ ଯିବା ଆସିବା। ଟିକେ ମୋର ଘର ସେଠି ଅଛି। ଘର ସେଠି ଗୋଟେ ଜାଗା ଅଛି, ମୁଁ ଘର କରିଥିଲି ସେଠି, ଭଡା ଫଡି ସବୁ ପଇସା ଲୋକମାନେ ସେ ଯିବା ଆସିବା। ତାର ଗୋଟେ ସାଙ୍ଗ ଥିଲା ସେ ମାର୍କେଟର, ସେ ଜଣେ ନୂର ବେହେରା ବୋଲିକିରି, ସେ ମାର୍କେଟର ଗଣ୍ୟମାନ୍ୟ ଲୋକ ଥିଲା। ସେ ମାର୍କେଟ, ତାକୁ ମାର୍କେଟରେ ସମସ୍ତେ ଜାଣନ୍ତି। ଆଉ ମୂର୍ଖ ହେଲେ ବି ସୁଦ୍ଧା ତାର ଜ୍ଞାନଟି ଭଲ ଥିଲା। ସିଏ ଆଉ କହିଲା ଆମ ଗୋଟେ ଟୁରିଂ ସିନେମା କରିବା ଏଠି। ସେ ପଇସା କ'ଣ ହବ, ପଇସା କୋଉଠୁ ଆସିବ? କହିଲା ବାପାଙ୍କୁ କହିମି କିଛି ପଇସା ଦେବେ। ଆଉ ଦି ଜଣ ଯାକେ ଆସିଲେ, ପହଞ୍ଚିଲେ, ଆସି ପହଞ୍ଚିଲେ, ନୂର କୁଆଡ଼େ ଆସୁଛୁ? କହିଲା ଅଶୋକ ମୋତେ ଡାକିକି ଆଣିଛି। ଆଉ ମୁଁ କ'ଣ କହୁନା, ମୁଁ ଜାଣିପାରିନି ଯେ ଏଇ ବିଷୟ ସିନେମା ହଲ୍ ବିଷୟରେ କହିବି ବୋଲି। ମୁଁ ଆଉ କ'ଣ କହୁନା, ଏଇଟା ସିନେମା ହଲ୍ ଆମେ ଗୋଟେ କରିମୁ, ଟୁରିଂ ସିନେମା ହଲ୍। ମାନେ କିଛି କଥା କରୁନା, କ'ଣ ହବ, ଅସୁବିଧା କ'ଣ ଅଛି, ସେ କରିବାର କଥା ହବ। ଫିଲ୍ମ କ'ଣ ମଗେଇବ? କହିଲା ଫିଲ୍ମ ଯାହା ଯାହା ଆସିବ ସେ ମଗେଇବା। ତାଙ୍କୁ ଗୋସାର କରିବ ଟୁରିଂ ସିନେମା କଲା, କେତେ ଦରକାର? କମ୍ ସେ କମ୍ ଆମକୁ ଆପଣ 10,000 ଟଙ୍କା ଦିଅନ୍ତୁ। ମୁଁ 10,000 ଟଙ୍କା ହେଇପାରିବ, ମାନେ 6-7 ହଜାର ଟଙ୍କା ଅଛି ମୋ ପାଖରେ, ତମେ ନେଇଯା, ତମେ କ'ଣ କରୁଛ କର। ମୁଁ ତାକୁ ଦେଇଦେଲି। ସେ 6-7 ହଜାର ଟଙ୍କାର ଗୋଟେ ଟୁରିଂ ସିନେମା ହଲ୍ କଲେ, ଭଲ ଚାଲିଲା, ଏକଦମ ଫାର୍ଷ୍ଟ କ୍ଲାସ୍ ଚାଲିଲା। କ'ଣ ତାର କଲେ, କ'ଣ କରୁছে, ପଇସା ପତ୍ର
ତାପରେ ସେ ସିନେମା ହଲ୍ ଆଜି ବି ଅଛି।
ତାପରେ ଭାଙ୍ଗି ଯେ ସେ ଟୁରିଂ ଯିବା ପରେ ସେଇଟା ସେ ପରମାନେଣ୍ଟ କରିବା ପାଇଁ ଚାହିଁଲେ।
ଆଜ୍ଞା ଆଜ୍ଞା
ପରମାନେଣ୍ଟ କରି ମୋର ଜାଗା ଥିଲା, ପରମାନେଣ୍ଟ ଗୋଟେ କରେଇଦେଲି। ଆଉ
ମଉସା, ବର୍ତ୍ତମାନ ଆଉ କାହାକୁ ଦେଖୁଛନ୍ତି ଏଇ କୁଞ୍ଜ କଳାକୁ ଆଗକୁ ନେବାର?
କୁଞ୍ଜ କଳାକୁ ଆଗକୁ କେହି ନବା ପାଇଁ ନାହାନ୍ତି। ଯଦି ମୋର ଥିଲେ, ମୋ ପୁଅଟି ଥିଲା, ସେ ତାର ଚାକିରି କରିଗଲା।
କିନ୍ତୁ ଆଜି ବି ଆପଣ ସେ ମୂର୍ତ୍ତି ଗୁଡ଼ିକୁ ଆପଣ ଗୋଟେ ଘରେ ବାନ୍ଧିକି ରଖିଛନ୍ତି?
ହଁ, ଅଛି, କେତେ ମୂର୍ତ୍ତି ରହିଛି ସବୁ।
ସେ କାହାକୁ ହାତ ମାରି ଦଉନାହାନ୍ତି?
ଟ୍ରକ୍ ଜିନିଷ ଆଜ୍ଞା ମୂର୍ତ୍ତି ହେଇଥିଲା, ଗୋଟେ ଟ୍ରକ୍ ତ ମହାରାଷ୍ଟ୍ରରେ ରହିଗଲା, ସେ ଏକଦମ ଗୋଟେ ଘରେ ବନ୍ଦ କରି ରଖିଦେଇଥିଲି, ସବୁ ଖରାପ ହେଇଗଲା ସେଠି।
ଓହୋ।
ଆଉ ସେମାନେ ବହୁତ ହେଇଗଲା ଜିନିଷ, ଆଉ ନେଇପାରିଲିନି, ତାକୁ ରଖିଦେଇଥିଲି। ଆଉ ଯେତିକି ନେଇକି ଚଲଉଥିଲି ସେତିକି ଆଣି ରଖିଛି, ଘର ପାଖରେ ରଖିଛି। କେତେକ ତା ଦେହରୁ ନଷ୍ଟ ହେଇଗଲାଣି, କେତେକ ଅଛି।
କେତେବେଳେ ଭାବି ନାହାନ୍ତି ୟାକୁ ନେଇକି ଗୋଟେ ମ୍ୟୁଜିୟମ କରିବେ?
ଆକୁ ନେଇକି ଏକୁ ଓଡ଼ିଶାରେ ବି ଗୋଟେ ଜାଗାରେ କଲି। ଏମାନେ ଓଡ଼ିଶାରେ ଗୋଟେ କବିସୂର୍ଯ୍ୟ ନଗର ଅଛି, ସେଠି 12 ବର୍ଷର ଗୋଟେ ମେଳା ହୁଏ। ସେ 12 ବର୍ଷ ମେଳା ପରେ ସେମାନେ ଏମିତି କଳା ଗୋଟେ କଳାକୁଞ୍ଜ ଗୋଟେ କରିବା ପାଇଁ ସେମାନେ ଖୋଜିଲେ ଯେ କଟକ ଆସି ବୁଲିକିରି କାରିଗର ମାନଙ୍କ ଦେଖ, ସେ କହିଲେ ଆମେ ଏଇ 10-15 ଦିନ ଭିତରେ କଳାକୁଞ୍ଜ କରିଦେଇ ପାରିବୁନୁ। ଆଚ୍ଛା, ସିଏ କ'ଣ କରିବେ କ'ଣ କରିବେ, ଗୋଟେ ପଚରା ପଚରି କଲେ। କଟକରେ ଗୋଟେ କଳାକାର କହିଲା, ଜଣଙ୍କର ସଂସ୍ଥା ଅଛି, ସେ ତ ବାହାରେ ରହୁଛନ୍ତି, ସିଏ କ'ଣ ଆସିବେ କ'ଣ କୋଉଠି କୁହ, ଆମେ ଯିବୁ। ସେମାନେ 6 7 5 6 ଜଣ ଗୋଟେ କାର କରିକି ଆସି ପହଞ୍ଚିଲେ। ଆସି ମୁଁ ଗୋଟେ ମିଟିଂ ଥାଏ ଆମର ମଙ୍ଗଳା ପାଖରେ, ସେ ମିଟିଂରେ ମୁଁ ବସିଥାଏ। ସେଠୁ ମୋତେ ଡକଲେ, କହିଲେ ଆପଣ କିଏ ବ୍ରହ୍ମପୁର ଆସି ଡାକୁଛନ୍ତି। ସେଠୁ ମୁଁ କହିଲି ଆସେ, ମୁଁ ଆସି ଦେଖି କୋଉଠି? କହିଲେ ଆମେ ବ୍ରହ୍ମପୁର କବି ସୂର୍ଯ୍ୟନଗରରୁ ଆସୁଛୁ, ଆପଣଙ୍କ ନାଁ କୀର୍ତ୍ତନ ଚନ୍ଦ୍ର ସାହୁ? ମାନେ ଆଜ୍ଞା ହଁ। ମାନେ ଆସନ୍ତୁ, କ'ଣ କୁହନ୍ତି? ମୁଁ ଡାକି ଆଣିଲି ତ ଘର ପାଖକୁ। କହିଲେ ଆମେ ଏମିତି ଗୋଟେ ମେଳା ହେଉଛି, ଆପଣ ଏ କଳାକୁଞ୍ଜଟା ସେଠି ଆଣନ୍ତୁ। ଏତେ ଦୂରରେ ଅଛି, ଆସିପାରିବନି, ଆପଣ କାହିଁକି ଗୋଟେ ଚେଷ୍ଟା କରୁଛନ୍ତି? କରେଇଦେବା କଥା ହେଲେ ମୋର କରେଇଦେବା ପାଇଁ ସମୟ ବି ନାହିଁ, ଆଜ୍ଞା ଲୋକ ନାହାନ୍ତି କରେଇଦେବା ପରେ। ଆଗରୁ ମାସ ମାସକ ଆଗରୁ କଣ୍ଟାକ୍ଟ କରିଥିଲେ ମୁଁ କରେଇ ଦେଇଥାନ୍ତି। ଆଉ ଯଦି ମୋ ଜିନିଷ ବି ଆସିପାରିବନି। ତାଙ୍କର ଗୋଟେ କହିଲେ କ'ଣ କେତେ ପଇସା ଖର୍ଚ୍ଚ ହେବ? ମାନେ କମ୍ ସବୁ 2ଟା ଗାଡ଼ି ଆଣିଲେ 50,000 ଟଙ୍କା ଆସିବ ସେଠୁ। ଆଉ ତାପରେ ଜାଗା ଲାଇଟ୍ ଆପଣ ସବୁ ଦେବେ? କହିଲେ ସବୁ ଆମେ ବହନ କରିବୁ, 50,000 ଟଙ୍କା ଆମେ ଦେବୁ, ଆଉ ଆପଣ ମଗାନ୍ତୁ। ମୋ ପାଖରେ 30,000 ଟଙ୍କା ଦେଇଗଲେ, କହିଲେ ଆପଣ ମଗେଇଦିଅନ୍ତୁ, ଆଉ ପଇସା ଆସିବ। ମୋ ମୁଣ୍ଡ ଖରାପ ହେଲା, ମୁଁ କ'ଣ ହଁ କହିଦେନି ତାକୁ, ଯା ମଗେଇଦେବି। ପିଲାମାନଙ୍କ ପାଖକୁ ସେଠୁ ଟେଲିଗ୍ରାମ କଲି, ଫୋନ୍ କଲି ଯେ ମୁଁ ତମେ ପଳେଇ ଆସ। ସେଠୁ କହିଲେ ଆଉ ଆଗକୁ ମୋ ଜାଗାରେ ମୁଁ ସେ ସବୁ କ୍ୟାନସେଲ୍ କରିଦିଅ, କ୍ୟାନସେଲ୍, ତମ ଓଡ଼ିଶା ପଳେଇ।
ଆଜ୍ଞା ଆଜ୍ଞା, ତାପରେ ତାକି ନିହାତି ହେଇଥିବ।
ନା, କବିସୂର୍ଯ୍ୟ ନଗର କଲୁ ଆସିକିରି। ଆଉ
ହଁ ନମସ୍କାର, ଆପଣ ଯୋଉ ବହୁମୂଲ୍ୟ ସମୟ ଦେଲେ ଆପଣଙ୍କୁ ବହୁତ ଧନ୍ୟବାଦ। କେବଳ ଆମେ ଏତିକି ଅନୁରୋଧ କରିବୁ, ଆପଣଙ୍କର ଯୋଉ ମୂର୍ତ୍ତି ଗୁଡ଼ିକ ଆପଣ ଘରେ ବାନ୍ଧି ରଖିଛନ୍ତି ସେଗୁଡ଼ିକ ନ ବାନ୍ଧି ରଖି ଟିକେ ପୁଅ ଝିଅଙ୍କୁ ଟିକେ ସାହାଯ୍ୟ ନେଇ ଗୋଟେ ଭଲ ମ୍ୟୁଜିୟମଟି ଆପଣଙ୍କ ଗାଁରେ କରନ୍ତୁ, ଯୋଉଥିରେ କି ଓଡ଼ିଶାର ଆମ ପରପିଢି ମାନେ ସେଠି ମ୍ୟୁଜିୟମ ବୁଲିକି ଦେଖିବାର ସୁଯୋଗ ପାଇପାରିବେ।
ସେଟା ଓଡ଼ିଶା ଗାଁ ଭିତରେ କଲେ ହବନି, ସହର ଉପରେ କଲେ ଟିକେ ଭଲ ହବ।
ସହରରେ କରିପାରିବେ।
ନିହାତି ଆମେ ଆଶା କରିବୁ କି ସେମିତି ନିହାତି କିଛି ଗୋଟେ ହବ।
ଆପଣ ଏମିତି ଦୀର୍ଘାୟୁ ହେଇ ରୁହନ୍ତୁ।